ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭାରତୀୟ ଗଣତନ୍ତ୍ରର ମହାପର୍ବରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଓ ଏ ବାବଦରେ ମୁଣ୍ଡ ପିଛା ବ୍ୟୟ କେତେ, ତାକୁ ନେଇ ଏବେ ଅନୁଶୀଳନ ଚାଲିଛି। ଯଦି ଦେଖିବା, ସୂଚନା ଅନୁଯାୟୀ ଯାହା ରହିଛି, ସାଧାରଣ ନିର୍ବାଚନରେ ଏହି 2 ମାସିଆ ପର୍ବରେ ନିର୍ବାଚନ ବାବଦ ବ୍ୟୟ ଯାହା କୁହାଯାଉଛି 1 ଲକ୍ଷ କୋଟି ଟଙ୍କା ଆକଳନ କରାଯାଉଛି। କାରଣ ଦେଖିବା, ଏହି 2 ମାସିଆ ନିର୍ବାଚନ ପର୍ବରେ ଭାଗ ନେଉଛନ୍ତି 90 କୋଟି 69 ଲକ୍ଷ ମତଦାତା ଏବଂ ଯାହା ଆକଳନ କରାଯାଉଛି 1 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏବଂ ଏଇ ଯେଉଁ ଅର୍ଥ ଖର୍ଚ୍ଚ କରାଯାଉଛି, ଏଇ 1 ଲକ୍ଷ କୋଟି ହେଉଛି ଭାରତରେ ଯେତିକି ଷ୍ଟାର୍ଟଅପ୍ ଅଛି, ସେ ଷ୍ଟାର୍ଟଅପ୍ ପାଇଁ ଯେତିକି ଅର୍ଥ ଖର୍ଚ୍ଚ ହେବ, ସେତିକି ଅର୍ଥ ବର୍ତ୍ତମାନ এই ନିର୍ବାଚନରେ ଖର୍ଚ୍ଚ ହେବାକୁ ଯାଉଛି। ଯଦି ଦେଖିବା, ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ ତଥ୍ୟ ଅନୁସାରେ 2019 ସାଧାରଣ ନିର୍ବାଚନରେ ସରକାରୀ ଭାବେ ବ୍ୟୟ ହୋଇଥିଲା 55,000ରୁ 60,000 କୋଟି ଟଙ୍କା। openSecrets.com ସୂଚନା ଅନୁଯାୟୀ 2020ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଖର୍ଚ୍ଚ ହୋଇଥିଲା ପାଖାପାଖି 144 କୋଟି ଡଲାର, ଯାହାକି 1 ଲକ୍ଷ କୋଟି ଟଙ୍କାରୁ ଅଧିକ। 1998 ନିର୍ବାଚନରେ ଏହି ବ୍ୟୟ ଥିଲା 9,000 କୋଟି ଟଙ୍କା। 2019ର ନିର୍ବାଚନ ଖର୍ଚ୍ଚ ଭାରତ ଇତିହାସରେ ଥିଲା ସବୁଠାରୁ ଅଧିକ। କିନ୍ତୁ ଚଳିତ ନିର୍ବାଚନ ପୂର୍ବର ସମସ୍ତ ରେକର୍ଡ ଏବେ ଭାଙ୍ଗିଛି ଏଥରକ ନିର୍ବାଚନ। ଏହି ପର୍ବ 2 ମାସ କାଳ ଦେଶର ପ୍ରଗତିକୁ ରୋକି ଦେଇଥିବାର ଅଭିଯୋଗ ହେଉଥିବା ବେଳେ ବାସ୍ତବରେ ଦେଶବାସୀଙ୍କର ଏ ଜନିତ ବ୍ୟୟ ଦେଶର ସାମଗ୍ରିକ ମୁଣ୍ଡ ପିଛା ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରୁଛି। ଯେଉଁ ହିସାବରେ ଆକଳନ କରାଯାଉଛି କି ଯେଉଁ ନିର୍ବାଚନ ପାଇଁ ଯେଉଁ ବ୍ୟୟ କରାଯାଉଛି ବର୍ତ୍ତମାନ ସମୟରେ, ଏହାକୁ ନେଇ ଆମେରିକା ତୁଳନାରେ ଏହି ଖର୍ଚ୍ଚ ମଧ୍ୟ ସବୁଠାରୁ ଅଧିକ ବୋଲି ଆକଳନ କରୁଛନ୍ତି ବିଭିନ୍ନ ଅର୍ଗାନାଇଜେସନ, ଯେଉଁମାନେ ଏହାକୁ ନେଇ ଷ୍ଟ୍ରାଟେଜିକାଲି ତର୍ଜମା କରିଛନ୍ତି ଏବଂ ଅନୁଧ୍ୟାନ କରିଛନ୍ତି। ଯେଉଁ ଅର୍ଥ ଖର୍ଚ୍ଚ ହେଉଛି ତାହା ବର୍ତ୍ତମାନ ମୁଣ୍ଡ ପିଛା ଖର୍ଚ୍ଚ ଯଦି ଆମେ ନେଇକି ମୁଣ୍ଡ ପିଛା ଖର୍ଚ୍ଚର ହିସାବ କରିବା ବା ତାକୁ ନେଇ ଆଧାର କରି ମୁଣ୍ଡ ପିଛା ଖର୍ଚ୍ଚ ବାହାର କରିବା, ପାଖାପାଖି 700 ଟଙ୍କା ହେବାକୁ ଯାଉଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ଭୋଟ ପାଇଁ ମୁଣ୍ଡ ପିଛା ଖର୍ଚ୍ଚ 700 ଟଙ୍କା।
ଭୋଟ ପାଇଁ ମୁଣ୍ଡପିଛା ଖର୍ଚ୍ଚ 700। ଚଳିତ ନିର୍ବାଚନରେ ବ୍ୟୟ ଅଟକଳ 1 ଲକ୍ଷ କୋଟି। ପ୍ରତି ନିର୍ବାଚନରେ ବଢି ଚାଲିଛି ମୁଣ୍ଡ ପିଛା ଖର୍ଚ୍ଚ। ଆମେରିକା ତୁଳନାରେ ବି ଅଧିକ ନିର୍ବାଚନର ଖର୍ଚ୍ଚ। ଭାରତୀୟ ଗଣତନ୍ତ୍ରର ମହାପର୍ବରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଓ ଏ ବାବଦ ମୁଣ୍ଡପିଛା ବ୍ୟୟ କେତେ, ତାକୁ ନେଇ ଏବେ ଅନୁଶୀଳନ ଚାଲିଛି। ସୂଚନା ଅନୁଯାୟୀ ସାଧାରଣ ନିର୍ବାଚନର ଏହି ପ୍ରାୟ 2 ମାସିଆ ପର୍ବରେ ଭାଗ ନେଉଛନ୍ତି ପ୍ରାୟ 90 କୋଟି 69 ଲକ୍ଷ ମତଦାତା। ବିଶ୍ୱର ଏହି ସର୍ବବୃହତ୍ ଗଣତାନ୍ତ୍ରିକ ପର୍ବରେ ସରକାରୀ ଭାବେ ନିର୍ବାଚନ ବାବଦ ବ୍ୟୟ 1 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଥିବା ବେଳେ ବାସ୍ତବରେ ଏହା ଯଥେଷ୍ଟ ଅଧିକ ବୋଲି କୁହାଯାଉଛି। ତେବେ ଏହି 1 ଲକ୍ଷ କୋଟି ଭାରତରେ ଯେତିକି ଷ୍ଟାର୍ଟଅପ୍ ରହିଛି, ସେ ସବୁର ମିଳିତ ବଜେଟ୍ ଠାରୁ ଅଧିକ। ସେଣ୍ଟର ଫର ମିଡିଆ ଷ୍ଟଡିଜ୍ ତଥ୍ୟ ଅନୁସାରେ 2019 ସାଧାରଣ ନିର୍ବାଚନରେ ସରକାରୀ ଭାବେ ବ୍ୟୟ ହୋଇଥିଲା 55,000ରୁ 60,000 କୋଟି ଟଙ୍କା। openSecret.com ସୂଚନା ଅନୁଯାୟୀ 2020 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଖର୍ଚ୍ଚ ହୋଇଥିଲା 144 କୋଟି ଡଲାର, ଅର୍ଥାତ୍ 1 ଲକ୍ଷ କୋଟି ଟଙ୍କାରୁ ଅଧିକ। 1998 ନିର୍ବାଚନରେ ଏହି ବ୍ୟୟ ଥିଲା 9,000 କୋଟି ଟଙ୍କା। 2019ର ନିର୍ବାଚନ ଖର୍ଚ୍ଚ ଭାରତ ଇତିହାସରେ ଥିଲା ସର୍ବାଧିକ। କିନ୍ତୁ ଚଳିତ ନିର୍ବାଚନ ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିଛି। ଏହି ପର୍ବ 2 ମାସ କାଳ ଦେଶର ପ୍ରଗତିକୁ ରୋକି ଦେଉଥିବା ଅଭିଯୋଗ ହେଉଥିବା ବେଳେ ବାସ୍ତବରେ ଦେଶବାସୀଙ୍କର ଏ ଜନିତ ବ୍ୟୟ ଦେଶର ସାମଗ୍ରିକ ମୁଣ୍ଡପିଛା ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରୁଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଏହି ଅଭିବୃଦ୍ଧି 0.2ରୁ 0.3% ବୋଲି ଆକଳନ କରାଯାଇଛି।
ଏହା ସରକାରୀ ହିସାବ ବାହାରେ ବୋଲି ଅର୍ଥନୀତିଜ୍ଞଙ୍କ ମତ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ ସୀମା 75ରୁ 95 ଲକ୍ଷ ଓ ବିଧାନସଭା ପ୍ରାର୍ଥୀଙ୍କ ପିଛା 28ରୁ 40 ଲକ୍ଷ ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହା ପ୍ରାର୍ଥୀଙ୍କର ଆଇନଗତ ଖର୍ଚ୍ଚ ହେବ। ଏଥିରେ ସଭା ସମିତି, ପୋଷ୍ଟର, ବ୍ୟାନର, ବିଜ୍ଞାପନ, ଗାଡ଼ି ଘୋଡ଼ା, ଶୋଭାଯାତ୍ରା, ଖାଦ୍ୟପେୟ ଇତ୍ୟାଦି ସବୁକିଛି ଅନ୍ତର୍ଭୁକ୍ତ। 1951-52 ମସିହା ପ୍ରଥମ ଲୋକସଭା ନିର୍ବାଚନ ବେଳେ ଏହି ଖର୍ଚ୍ଚ ସୀମା ଥିଲା ମାତ୍ର 25,000 ଟଙ୍କା। ବ୍ୟୟଭାର ବୃଦ୍ଧିକୁ ହିସାବ କଲେ 2019 ନିର୍ବାଚନରେ ପ୍ରତି ଲୋକସଭା କ୍ଷେତ୍ର ପାଇଁ ଯଦି 100 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ, ତେବେ ମତଦାତାଙ୍କ ମୁଣ୍ଡ ପିଛା ବ୍ୟୟ ହାରାହାରି 700 ଟଙ୍କା ଆକଳନ କରାଯାଇଛି। ସେମାନଙ୍କ ବାବଦରେ ଚଳିତ ନିର୍ବାଚନକୁ ହିସାବ କଲେ ଏହା ଆଖିଦୃଶିଆ ଭାବେ ଅଧିକ ହୋଇପାରେ। ତଥ୍ୟ ଅନୁଯାୟୀ ଏହି ବିପୁଳ ବ୍ୟୟରୁ ସିଧାସଳଖ ମତଦାତାଙ୍କୁ କିଛି ମିଳିନଥାଏ। ତେଣୁ ଏହା କୁଆଡ଼େ ଯାଏ ତାକୁ ନେଇ ପ୍ରଶ୍ନ ଉଠେ। 2019ର ହିସାବ ଦେଖିଲେ ସମୁଦାୟ ଖର୍ଚ୍ଚର 20ରୁ 25% ବା 12ରୁ 15 ହଜାର କୋଟି ଟଙ୍କା ପ୍ରତ୍ୟକ୍ଷ ଭାବେ ମତଦାତାଙ୍କ ନିକଟକୁ ଯାଇଛି। ଅର୍ଥାତ୍ ପ୍ରାୟ 35% ବା 25,000 କୋଟି ପ୍ରଚାରରେ ବ୍ୟୟ ହୋଇଛି। ନିର୍ବାଚନ ଆୟୋଗଙ୍କ ହିସାବ ଅନୁସାରେ ପ୍ରକୃତ ପ୍ରଚାର ବାବଦ ଖର୍ଚ୍ଚ 15ରୁ 20% ବା 10ରୁ 12 ହଜାର କୋଟି ଏବଂ ପରିବହନ ବାବଦରେ 8ରୁ 10% ବା 5ରୁ 6 ହଜାର କୋଟି ଟଙ୍କା। ଏହି ଖର୍ଚ୍ଚ କେବଳ ସମାଜ ସେବା ପାଇଁ ବିନିଯୋଗ ହୋଇନଥାଏ, ବରଂ ଏହା ପଛରେ ବଡ଼ ବ୍ୟବସାୟିକ ମତଲବ ନିହିତ ଥାଏ ଓ ସବୁକିଛି କ୍ଷମତା ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ସଂସଦରେ କୋଟିପତିଙ୍କ ସଂଖ୍ୟା ବଢୁଥିବା କୁହାଯାଇଛି। ସମ୍ପ୍ରତି ଲୋକସଭାରେ କୋଟିପତି ସାଂସଦଙ୍କ ସଂଖ୍ୟା 474 ବା 88%, ଯାହା 2009ରେ ଥିଲା ମାତ୍ର 29%। ଏଡିଆର୍ ରିପୋର୍ଟ ଅନୁଯାୟୀ ଦେଶର 32ଟି ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀଙ୍କ ପିଛା 2019ରେ ସରକାରୀ ଭାବେ ମୋଟ 2994 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଭୋଟ ପାଇଁ ନୋଟ ପ୍ରଚାର ଦୃଷ୍ଟିରୁ ମତଦାତା ଯାହା ନ ପାଆନ୍ତି, ତାଠାରୁ ଅଧିକ ଖର୍ଚ୍ଚ ହୋଇଥାଏ। ନିର୍ବାଚନ ଆୟୋଗ ପ୍ରାର୍ଥୀଙ୍କ ଖର୍ଚ୍ଚ ତଦାରଖ ପାଇଁ ବହୁବିଧ ବ୍ୟବସ୍ଥା କରିଛନ୍ତି ଓ ମୋ ଭୋଟ ବିକ୍ରି ପାଇଁ ନୁହେଁ ବୋଲି ପ୍ରଚାର କରୁଥିଲେ ମଧ୍ୟ ପ୍ରାର୍ଥୀଙ୍କ ଖର୍ଚ୍ଚକୁ ଜଗିବା ସମ୍ଭବ ହେଉନାହିଁ। Bureau report, MBC TV.
ଯାହା ତଥ୍ୟ କହୁଛି ବା ଯାହା ନୂଆ ଆକଳନ ଆସୁଛି, ଭାରତରେ ଏଥରକ ନିର୍ବାଚନ ଖର୍ଚ୍ଚ ପ୍ରାୟ 1 ଲକ୍ଷ କୋଟି ଟଙ୍କା ହେବାକୁ ଯାଉଛି। କେବଳ ସେତିକି ନୁହେଁ, ପ୍ରତି ନିର୍ବାଚନରେ ଏହି ବ୍ୟୟ ଅଟକଳ ବଢ଼ି ବଢ଼ି ଯାଉଛି। ବାସ୍ତବରେ ଯଦି ଆମେ ଏକୁ ମୁଣ୍ଡ ପିଛା ବ୍ୟୟରେ ଆକଳନ କରିବା, ଜଣଙ୍କ ମୁଣ୍ଡ ପିଛା 700 ଟଙ୍କା ଆଧାରରେ ଏ ଅର୍ଥ ଖର୍ଚ୍ଚ ହେଉଥିବାର ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏ ବିଷୟରେ ଅଧିକ ଆଲୋଚନା କରିବା। ଏଇ ଯେଉଁ ଖର୍ଚ୍ଚ ହେଉଛି, ବାସ୍ତବରେ ଏ ଖର୍ଚ୍ଚକୁ ନେଇ ବା ଏ ଖର୍ଚ୍ଚର ଦିଗକୁ ଆମେ କେଉଁ ହିସାବରେ ଗ୍ରହଣ କରିପାରିବା, ଏହା କେତେ ଶୁଭଙ୍କର ବା ଏ ଯେଉଁ ଖର୍ଚ୍ଚ ହେଉଛି ଏହା ବାସ୍ତବରେ ଦେଶର ଅର୍ଥନୀତି ହେଉ ବା ଯଦି ଆମେ ବ୍ୟକ୍ତିବିଶେଷ ହିସାବରେ ଏକୁ ଆମେ ଆକଳନ କରିବା, କେଉଁ ଦିଗକୁ ନେଇ ଏକୁ ଆମେ ହିସାବ କରିବା, ଏସବୁକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି କ୍ଷମାକର ସ୍ୱାଇଁ ଅଛନ୍ତି ଆମ ସହିତ, ଓଡ଼ିଶା ଇଲେକ୍ସନ ୱାଚର ସଦସ୍ୟ। ଆମ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଏବଂ ଆମ ସହିତ ଅଛନ୍ତି ଡକ୍ଟର ଶାରଦା କର ଅଛନ୍ତି ସ୍ତମ୍ଭକାର। ଆପଣମାନଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ପ୍ରଥମେ ଯିବାକୁ ଚାହିଁବି, କ୍ଷମାକର ସ୍ୱାଇଁ ଅଛନ୍ତି ମୋ ସହିତ, ଓଡ଼ିଶା ଇଲେକ୍ସନ ୱାଚର ସଦସ୍ୟ ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ। ଯେଉଁ ଆକଳନ ଆସିଛି ଗୋଟିଏ ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି କି ଏଥରକ ନିର୍ବାଚନର ଯେଉଁ ବ୍ୟୟ ରହିଛି ବା ଯେଉଁ ବ୍ୟୟ ଅଟକଳ ରଖାଯାଇଛି ତାହା ପାଖାପାଖି 1 ଲକ୍ଷ କୋଟି ଟଙ୍କା ହେବ ଏବଂ କୁହାଯାଉଛି ପ୍ରତି ନିର୍ବାଚନରେ ଏ ବ୍ୟୟ ଅଟକଳ ବଢ଼ି ବଢ଼ି ଯାଉଛି ଏବଂ ଏହା ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଯେତିକି ଅର୍ଥ ଖର୍ଚ୍ଚ ହେଉଛି ତାଠାରୁ ଏ ଅର୍ଥ ଅଧିକ, ଯାହାକୁ ନେଇ ବର୍ତ୍ତମାନ ତର୍ଜମା କରାଯାଉଛି, ଅନୁଶୀଳନ କରାଯାଉଛି। ବାସ୍ତବରେ ଏଇ ଯେଉଁ ଅର୍ଥ ଖର୍ଚ୍ଚ କରାଯିବ ନିର୍ବାଚନରେ, ଯାହାକି ଆମେ କହୁଛେ 1 ଲକ୍ଷ କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ ହେବ ଏଥରକ ସାଧାରଣ ନିର୍ବାଚନରେ, ବାସ୍ତବରେ ଏଇ ଖର୍ଚ୍ଚକୁ ଆପଣ କେଉଁ ହିସାବରେ ଗ୍ରହଣ କରିବେ? ଏକୁ ଆମେ ଗୋଟେ ପଜିଟିଭ ସେନ୍ସରେ ଦେଖିବା ନା ଗୋଟେ ନେଗେଟିଭ ସେନ୍ସରେ କ'ଣ ହିସାବକୁ ନେବା? ଆପଣଙ୍କ ହିସାବରେ ଖର୍ଚ୍ଚ କ'ଣ ରହିଛି ପଛର?
ଦେଖନ୍ତୁ, ପ୍ରଥମରୁ ଗୋଟେ ଜିନିଷ ମୁଁ କ୍ଲିୟର କରିଦେବାକୁ ଚାହେଁ ବା ଟିକେ ସମସ୍ତଙ୍କ ଅବଗତି ମଧ୍ୟ ଜଣାଇ ଦେବାକୁ ଚାହେଁ ଯେ ଏଡିଆର୍ ଯେଉଁ Association for Democratic Reforms ADR ଅଛି, ୟାର କାମ ହେଉଛି ଏ ଯେଉଁ ପୋଷ୍ଟମର୍ଟମ ଆନାଲିସିସ୍, ମାନେ ଯେଉଁ ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ, ତାଙ୍କର ଯେଉଁ ଆଫିଡେଭିଟ୍ ଦେବେ, ତାର ଆକଳନ, ତାକୁ ତର୍ଜମା କରିବା, କ'ଣ କାହାର କେତେ କେସ୍ ଅଛି, କିଏ କ'ଣ ତାର ସମ୍ପତ୍ତି କ'ଣ ଅଛି, ଏସବୁ ଜିନିଷ।
ହଁ ହଁ ହଁ,
ତା ସହିତ ଯେଉଁ ଇଲେକ୍ସନର ଯେଉଁ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି, ବିଭିନ୍ନ ସମୟରେ ଆମେ ବିଭିନ୍ନ ମତାମତ ଦେଇଛୁ ମଧ୍ୟ ଇଲେକ୍ସନ ୱାଚ୍ ତରଫରୁ, ସେଗୁଡ଼ିକ କୁହାଯାଏ ଜୈସେ ଦୃଷ୍ଟି ଏସେ ସୃଷ୍ଟି, କିଏ କେଉଁ ଦୃଷ୍ଟିରେ ଦେଖୁଛି ସେଇ ଅନୁସାରେ ଆପଣ ଦେଖିବେ ଖର୍ଚ୍ଚ ବଢ଼ିବା ସହିତ ଆହୁରି ଆନୁଷଙ୍ଗିକ ଜିନିଷ, ଇଲେକ୍ସନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା, ଶିକ୍ଷା ଅବସ୍ଥା ବିଗିଡ଼ିବା, ଶାନ୍ତି ବିଗିଡ଼ିବା, ସମସ୍ତ ପ୍ରକାର ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ବହୁତ ନଜିର ଅଛି, ବହୁତ ସମ୍ଭାବନା ଅଛି, ହେବାକୁ ଯାଉଛି ମଧ୍ୟ। ତା ସହିତ ଏ ଇଲେକ୍ସନରେ ଏ ଯେଉଁ ହିଟ୍ ୱେଭ୍ ଆସୁଛି, ଯେଉଁ ଏପ୍ରିଲ ମେରେ ଯେଉଁ ଇଲେକ୍ସନ ହେଉଛି, ଏଥିରେ ଯାହା ଯାହା ଅସୁବିଧା, ଯାହା ଯାହା ଲୋକମାନଙ୍କ ମନରେ ଯେଉଁ ଟେନସନ୍, କ୍ୟାଣ୍ଡିଡେଟ୍ ମାନଙ୍କ ମନରେ ଯେଉଁ ଟେନସନ୍, ଇଲେକ୍ସନ ସମୟରେ ଯେଉଁ ଗୋଳମାଳ ଯାହା ହେଉଛି, ଏଥିରେ ସମସ୍ତଙ୍କର ଏ ଯେଉଁ ପରିସ୍ଥିତିକୁ ବହୁତ ଜଟିଳରୁ ଜଟିଳତର କରିଦେଉଛି। ଖର୍ଚ୍ଚ କଥା ଉଠୁଛି କାହିଁକି? ଦେଖନ୍ତୁ, ପ୍ରତି ଇଲେକ୍ସନରେ ଖର୍ଚ୍ଚ ବଢ଼ିଯିବା ସମୟ ଅଛି। ଇଲେକ୍ସନ ଟାଇମିଂ ଗୋଟେ ରହିଲା, ବହୁତ ଆଗରୁ ଆମେ କହୁଛୁ ଇଲେକ୍ସନ ଟାଇମ୍ ଯେଉଁ ଏପ୍ରିଲ ମେରେ ହେଉଛି, ତା ସହିତ ଯେଉଁ 11, 11 ଆପଣ 14, 19 ଯେଉଁ ହିଟ୍ ୱେଭ୍ରେ ଯେଉଁ ଗରମ ବଢ଼ି ବଢ଼ି ଯାଉଛି, ତା ସହିତ ଦେଖନ୍ତୁ ଏ ଗରମ ସହିତ ପାଗ ସହିତ ମାନସିକ ସ୍ଥିତିର ବହୁତ ସମ୍ଭାବନା ସେଥିରେ ରହୁଛି। କଥା କଥା ଲୋକ ଯେଉଁ ଯାହାର ଯାହା ପରିସ୍ଥିତି ଅଛି, ସେଥିରେ କିଏ ଯଦି ଟିକେ ଆକ୍ଷେପ କରି ପଦେ ଯଦି କହୁଛି, ସାଙ୍ଗେ ସାଙ୍ଗେ ବିସ୍ଫୋରକ ମାନେ ପରିସ୍ଥିତି ସୃଷ୍ଟି ହେଉଛି। ଗୋଟେ ଜିନିଷ କୁହାହେଉଛି, ଗୋଟେ ଜିନିଷ କହୁଛି ଏଇଟା 100% ଟ୍ରୁଥ୍, ଆଉ ଜଣେ ସେଟା କହୁଛି ଏଇଟା 100% ଫଲ୍ସ। ତାହେଲେ ଏଇ ପ୍ରକାର ସିଚୁଏସନ୍ ଆମେ ଦେଇକି ଯାଉଛୁ। ଖର୍ଚ୍ଚର ଯେଉଁ ଆକଳନ କଥା ହେଉଛି, ସରକାରୀ ଭାବରେ ଆପଣ କହିବେ ଇଏ 700 ଖର୍ଚ୍ଚ ହେଉଛି, କିନ୍ତୁ ଖର୍ଚ୍ଚର ସୀମା ଆକ୍ଚୁଆଲି ଆକୁ ଆକଳନ କରିବା ଜଷ୍ଟ ନେକ୍ସଟ ଟୁ ଇମ୍ପସିବୁଲ। ଖର୍ଚ୍ଚ କ'ଣ ଯେ ହେଉଛି ଆପଣ ଦେଖିବେ, ଇଲେକ୍ସନରେ ପ୍ରାୟ 75 ଭାଗରୁ ଅଧିକ କ୍ୟାଣ୍ଡିଡେଟ୍ ହାରିବେ। 75 ଭାଗରୁ ଅଧିକ ଯେଉଁ କ୍ୟାଣ୍ଡିଡେଟ୍ ହାରିବେ, ସେମାନେ ସମସ୍ତେ ଖର୍ଚ୍ଚ କରିଛନ୍ତି। ଆଉ ଯେଉଁମାନେ ଜିତୁଛନ୍ତି ସେମାନେ ଯେ ଖର୍ଚ୍ଚ କରୁଛନ୍ତି ତା ନୁହେଁ, ହୁଏତ ଯେଉଁମାନେ ଜିତୁଛନ୍ତି ସେମାନେ ଯେତିକି ଖର୍ଚ୍ଚ କରୁଛନ୍ତି, ଯେଉଁ 75% କ୍ୟାଣ୍ଡିଡେଟ୍ ହାରୁଛନ୍ତି ସେମାନେ ୟାଠାରୁ ବେଶୀ ବି ଖର୍ଚ୍ଚ କରୁଛନ୍ତି। ସରକାରୀ ସ୍ତରରେ ଆକଳନ କରାଯାଉଛି 55,000 କୋଟି କୁହାଯାଇଥିଲା, ଲକ୍ଷେ କୋଟି, ତାର ବହୁତ ଅଧିକା। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ସେ ପଇସା ନେଉଛି କି? ଆକଳନ ଯାହା ଯେ କରୁଛନ୍ତି, ମୁଁ ଭୋଟର ହିସାବରେ କେତେ ପଇସା ନେଉଛି ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଭୋଟର ପଇସା ନେଉଛି, ସେ ସୀମା ଆପଣ କିଛି ଆକଳନ କରିପାରିବେ ନାହିଁ। କାରବାର କ'ଣ ଯାଉଛି, ଜଣେ ଭୋଟର ବି, ଜଣେ ଫ୍ୟାମିଲି ବି 5ଟା 3ଟା ପାର୍ଟିରୁ ବି ପଇସା ନେଉଛନ୍ତି, ଯାହା ଦେଖାଯାଇଛି, ଯାହା ଆମେ ଅଙ୍ଗେ ଲିଭୁଛୁ ଯେ ଆମେ ବି ଗାଁ ଗହଳିରେ ଅଛୁ, ଇଲେକ୍ସନ ୱାଚରେ କାମ କଲୁ, ଆମେ ଗାଁ ଗହଳିରେ ଆମେ ଅଛୁ। ସେଠି ଦେଖାହେଉଛି ଯେ ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି ଯେ ପଇସା ନ ନେଇକି କିଏ ଭୋଟ ଦେଉଛି, ଏଟା କହିପାରନ୍ତି ଆପଣଙ୍କର ବ୍ୟକ୍ତିଗତ ମତ, କିନ୍ତୁ ମୁଁ ଅଙ୍ଗେ ଲିଭଉଛି ଯେ ଏ ପ୍ରକାର ମାନସିକ ପରିସ୍ଥିତି ହେଲାଣି। ଆଉ ଏଥିପାଇଁ ମେଜର ପରସେଣ୍ଟ ଦାୟୀ ହେଉଛନ୍ତି ସଚେତନ ଶିକ୍ଷିତ ଭୋଟରମାନେ। କଥା ହେଉଛି ଗୋଟିଏ ମୂର୍ଖ ଅପେକ୍ଷା ଗୋଟେ ଶିକ୍ଷିତ ଭୋଟର ବହୁତ ଗୁଣରେ ମାନେ ଦାୟୀ ଏସବୁ ଜିନିଷ ପାଇଁ। ଆମେ ସହରାଞ୍ଚଳରେ ଭୋଟ ପରିମାଣ କମ, ଭୁବନେଶ୍ୱରରେ 40% ଭୋଟ ଦେଉଛନ୍ତି। କ'ଣ ତା ମାନେ କ'ଣ ଭୋଟର କିଛି ମୂଲ୍ୟ ନାହିଁ? ତା ମାନେ ତାହେଲେ ଯେଉଁମାନେ ପଇସା ନେବେ ଗାଁ ଗହଳିରେ ସେମାନେ ଭୋଟ ଦେବେ। ସେଇ ମାନେ କଥାଟା ହେଉଛି, ମୁଁ ଖାଲି ଆଲୋଚନାଟାକୁ ଟିକେ ଦେଲି, ବନ୍ଧୁମାନେ କହିବେ। କଥା ହେଉଛି ବହୁତ ବଡ଼ ବିଷମ ପରିସ୍ଥିତିକୁ ଆମେ ଗତି କରୁଛନ୍ତି, ଆଗାମୀ 2029 ବେଳକୁ ଆହୁରି ବିଷମ ପରିସ୍ଥିତି ହେବ। ତେଣୁ ଇଲେକ୍ସନର timing also very important ନା, ଖର୍ଚ୍ଚ ସହିତ timing both. Thank you.
ନିଶ୍ଚୟ ବୁଝି ମୋ ସହ ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ରାଜନାରାୟଣ ତ୍ରିପାଠୀ ମୋ ସହ ଅଛନ୍ତି। ତ୍ରିପାଠୀ, ବାସ୍ତବରେ ଏଇ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଯାହାକୁ ନେଇ ବର୍ତ୍ତମାନ ତର୍ଜମା ମଧ୍ୟ କରାଯାଉଛି କି ପ୍ରତିଥର ନିର୍ବାଚନରେ ବ୍ୟୟ ବଢ଼ି ବଢ଼ି ଯାଉଛି ଏବଂ ଯାହାକୁ ନେଇକି ଗୋଟେ ଆକଳନ କରାଯାଉଛି ମୁଣ୍ଡ ପିଛା ଖର୍ଚ୍ଚ ପାଖାପାଖି 700 ଟଙ୍କା। ଆପଣ ଏ ଦିଗକୁ ଜଣେ ଅର୍ଥନୀତିଜ୍ଞ ହିସାବରେ ଏ ମୋଟାମୋଟି ଭାବରେ ଏ ଯେଉଁ 1 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ରହୁଛି ବା ବ୍ୟୟ ଅଟକଳ ଅଛି ଚଳିତ ସାଧାରଣ ନିର୍ବାଚନରେ, ଏ ଦିଗକୁ ଆପଣ କେଉଁ ହିସାବରେ ଗ୍ରହଣ କରିବେ?
ଦେଖନ୍ତୁ, ପ୍ରତ୍ୟେକ ଇଲେକ୍ସନ ଯେତେବେଳେ 5 ବର୍ଷ ପରେ ହେଉଛି, ଗଲା ଇଲେକ୍ସନ ଅପେକ୍ଷା ନେକ୍ସଟ ଇଲେକ୍ସନରେ 5 ବର୍ଷ ପରେ ନିଶ୍ଚିତ ରୂପେ ଖର୍ଚ୍ଚ ଅଧିକ ହେବ।
ହଁ
ଏଇଟା 5 ବର୍ଷ ପରେ ଆପଣ ଦେଖିବେ ଇନଫ୍ଲେସନ ହେଇଛି, ଦରଦାମ ବୃଦ୍ଧି ହେଇଛି, ସେଥିରେ ହେବ।
ହଁ,
କିନ୍ତୁ କଥା ହେଉଛି ସେ କେତେ ପରିମାଣରେ ବଢ଼ୁଛି, ସେଇଟା ଗୋଟେ ବଡ଼ ଜିନିଷ। ଦ୍ୱିତୀୟରେ ଆପଣ ଯଦି ଦେଖିବେ ଯେଉଁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚଟା କେଉଁ ରିଲେଟେଡ୍ ଏକ୍ସପେକ୍ଟରେ ହେଉଛି, କେଉଁ ଏକ୍ସପେଣ୍ଡିଚର ହେଉଛି।
ଏକ୍ସପେଣ୍ଡିଚର, ହଁ
ଦେଖନ୍ତୁ, ଯଦି ଗୋଟେ ଇଲେକ୍ସନ ଟାଇମ୍ରେ ଗୋଟେ ଟ୍ରାନ୍ସପୋର୍ଟେସନ ହେଲା, କାହାର ଗୋଟେ ଗାଡ଼ିଟେ ଭଡ଼ା ନିଆଗଲା, ତେବେ ଆପଣ ଦେଖନ୍ତୁ, ଯେଉଁ ଲୋକ ଭଡ଼ା ଦେଉଛି ସେ ବି କିଛି ପ୍ରାପ୍ୟ ପାଉଛି, ତାର ଯେଉଁ ଆକ୍ଟିଭିଟି ବଢ଼ୁଛି, ଏବଂ ଯେଉଁ ଲୋକ ନେଲା ସେ ବି ଖର୍ଚ୍ଚ କରୁଛି। କିନ୍ତୁ ଏଇ ଟାଇପ୍ର ଖର୍ଚ୍ଚ ଗୁଡ଼ାକ କୌଣସି ଅସୁବିଧା ନାହିଁ।
ଓକେ,
କିନ୍ତୁ ସେଥିରେ ଯେଉଁ ଖର୍ଚ୍ଚ ହେଉଛି, ଆପଣ ଭାବିବେ ଯଦି ଲିକ୍ୱରରେ ବେଶୀ ଖର୍ଚ୍ଚ ହେଲା, ଆଉ ଯେଉଁ ଲୋକଙ୍କୁ ପଇସା ବାଣ୍ଟିବାରେ ବେଶୀ ଖର୍ଚ୍ଚ ହେଲା, ସପୋଜ ଧରିନିଅନ୍ତୁ ଆର୍ମ ଆଣ୍ଡ ଆମ୍ୟୁନିସନ୍ ଏଗୁଡ଼ାରେ ଖର୍ଚ୍ଚ ହେଲା, ଏଇ ଖର୍ଚ୍ଚ ଗୁଡ଼ାକ ବିଶେଷ କରି ମାନେ ଗୋଟେ ଦେଶ ପାଇଁ ଡେଞ୍ଜର।
ହଁ,
କାରଣ ଧୀରେ ଧୀରେ ରାଜନୀତିରେ ଆମେ ଯେଉଁ ଦେଖୁଛେ ଯେ କ୍ରିମିନାଲାଇଜେସନ୍ କମ୍ ହେବା ଦରକାର, ସେଗୁଡ଼ାକ ଏଥିରେ ଏନକରେଜ ହେବ ଏବଂ ଲୋକମାନଙ୍କୁ ଯେଉଁ ପ୍ରଲୋଭିତ, ଅତିମାତ୍ରାରେ ପ୍ରଲୋଭିତ କରେଇବାଟା, ସେଇଟା ବି ଅତ୍ୟନ୍ତ ଅତ୍ୟଧିକ ଖରାପ। ଯଦି ପଇସାଟା ଆପଣ ଦେଉଛନ୍ତି ଯେ ଗୋଟେ ଶସ୍ତା ଭାବରେ କିଛି ସମୟ ପାଇଁ ପଇସା ବାଣ୍ଟି ଦେଇ ଆପଣ ଭାବିବେ ଇଲେକ୍ସନ ଜିତିଯିବେ, ତେବେ ଏଇଟା କୋଉଠି ନା କୋଉଠି ଗୋଟେ ଦର୍ଶାଉଛି ଯେ ଗୋଟେ ଦେଶର ଯେ ଯେଉଁ ଭିଜନ ଆମେ ରଖିଛେ ସେଇଟା କୋଉଠି କୋଉଠି ଆଫେକ୍ଟ। କିନ୍ତୁ ମୁଁ ଭାବୁଛି ଯେ ଆମର ଆକ୍ଚୁଆଲି ପରିସ୍ଥିତି ଏତେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଏଇଥି ଯୋଗୁଁ ନୁହେଁ, କାରଣ ଦେଖନ୍ତୁ କଣ୍ଟିନ୍ୟୁଅସଲି ରିଫର୍ମସ୍ ହେଇ ଚାଲିଛି ଇଲେକ୍ସନ ରିଲେଟେଡ୍। ପ୍ରତ୍ୟେକ ଇଲେକ୍ସନରେ ଦେଖିବେ କିଛି କିଛି ରିଫର୍ମସ୍ ଆମେ ପାଉଛେ ଦିନକୁ ଦିନ। ବିଶେଷ କରି ଯେଉଁ ଇଲେକ୍ସନ ଯେଉଁ କ୍ୟାଣ୍ଡିଡେଟକୁ ଆମେ ଦଉଛେ।
ଆପଣଙ୍କ ହିସାବରେ ଏ ବ୍ୟୟବହୁଳ ବା ଏଇ ଯୋଉ ଖର୍ଚ୍ଚ ଅଧିକ ହେଉଛି, ଏକୁ ଆମେ ସ୍ୱାଗତ କରିବା?
ନାଇଁ, ମୁଁ କହିଲି ନା, ମାନେ ମୁଁ ଦେଖନ୍ତୁ 9,000 କୋଟି ଟଙ୍କା ଥିଲା, 9,000ରୁ ମୁଁ କହିଲି ଯେଉଁ ଖର୍ଚ୍ଚଟା ଅତ୍ୟଧିକ ବଢ଼ିଯିବାଟା ମୁଁ ସବୁବେଳେ କହିବି ଯେ ଏଇଟା ଶୁଭଙ୍କର ନୁହେଁ, ଭଲ ନୁହେଁ, କାରଣ ଏଇଟାକ ବହୁତ କଷ୍ଟଲି କରିଦେଉଛି ଏବଂ କଣ୍ଟ୍ରି ଉପରେ ଗୋଟେ ବୋଝ ବି ପଡ଼ୁଛି।
1998 ମସିହାରେ ଏଇ ବ୍ୟୟ 9,000 କୋଟି ଟଙ୍କା ଥିଲା। ହଁ ହଁ
କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ପ୍ରତି 5 ବର୍ଷ ପରେ ଇଲେକ୍ସନର ଖର୍ଚ୍ଚଟା ନିଶ୍ଚିତ ରୂପେ ବଢ଼ିବ, ଆପଣ ସେଇଟା ବଢ଼ିବ, କିନ୍ତୁ କେଉଁ କ୍ୱାଣ୍ଟମରେ ଯେଉଁ ବଢ଼ିବ, ଅତ୍ୟଧିକ ବଢ଼ିବାଟା ଏଇଟା ଠିକ୍ ନୁହେଁ।
ହଁ,
ତେଣୁ ଦ୍ୱିତୀୟ ଜିନିଷ ଯେଉଁ କହିଲି, ଆମର ଯେଉଁ ଏଇ ଯେଉଁ ରିଫର୍ମସଟା ହେଉଛି ନା ନାହିଁ, ତା ସହିତ ଆମେ ଦେଖିବାର ଅଛି ଯେ ରିଫର୍ମସ ଦେଖନ୍ତୁ, ଯେଉଁ କଥା କହିଲେ ଯେ କ୍ୟାଣ୍ଡିଡେଟ୍ ମାନେ କେବଳ ଯେ ଖାଲି ଏଜୁକେସନାଲି କ୍ୱାଲିଫାଏଡ୍ ହେବା କଥା, ସେଇଟା ଗୋଟେ ବଡ଼ ଜିନିଷ ନୁହେଁ।
ଓକେ,
ସେମାନଙ୍କର ନିଜ ମାଟି ପ୍ରତି ମମତା ଥିବା ଦରକାର ଏବଂ ସେମାନେ ଡେଡିକେଟେଡଲି କାମ କରିବା ଦରକାର ଯେ ଇମ୍ପ୍ରୁଭମେଣ୍ଟ ପାଇଁ। କିନ୍ତୁ କଥା ହେଉଛି ଯେ ଯଦି ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ଆସିବେ, ସେମାନେ କ'ଣ ଭାବିବେ? ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଯେଉଁ ପଲିଟିକାଲ ପାର୍ଟିସ୍ ମାନେ ପ୍ରମୋଟ କରନ୍ତି, ସେଇ ଗୋଟେ ହେଉଛି ବଡ଼ ଜିନିଷ। ସେମାନେ ଯେଉଁ ଖର୍ଚ୍ଚ କରନ୍ତି, ବିଶେଷ କରି ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ଙ୍କ ପିଛା ଖର୍ଚ୍ଚ କରି ଆପଣ ଯେତେବେଳେ ସେମାନଙ୍କୁ ଆଣୁଛନ୍ତି, ତେବେ ସେମାନେ ତାଙ୍କର ଗୋଟିଏ ଆୟୁଧ ରୁହେ ଯେ ଆମେ କ୍ଷମତାରେ ରହିବୁ ଏବଂ କିଛି ଗୁଣ୍ଡାମାନଙ୍କୁ ପାଳିବୁ ଏବଂ ନିଜେ କିଛି ଇନକମ୍ କରିବୁ, ଇନକମ୍ ଜେନେରେସନ୍ କରିବୁ। ଏଇସବୁ ଜିନିଷ ଗୁଡ଼ାକ ଯେଉଁ କଣ୍ଟ୍ରିର ରାଜନୀତି ପାଇଁ ବହୁତ ଖରାପ। ଆପଣ ଦେଖିବେ ଗୋଟେ ଗୋଟେ ରାଜ୍ୟ ଏମିତି ଅଛି, ମୁଁ କହିବିନି, ଯୋଉଠିକି ତାଙ୍କର କନଷ୍ଟ୍ରକ୍ସନ ଏକ୍ସପେଣ୍ଡିଚରରେ ସବୁ, ଯୋଉଠି ଦେଖିବେ ଟେଣ୍ଡର ଫିକ୍ସିଂରେ ସବୁ ଗୁଣ୍ଡାମାନେ ଥାଆନ୍ତି। ତେବେ ସେ ରାଜ୍ୟମାନଙ୍କରେ ଆପଣ ଭାବନ୍ତୁ, ଆପଣ ଭାବୁଛନ୍ତି ଭଲ ବିଜନେସମ୍ୟାନ କେବେ ଉଧେଇ ପାରିବେ ନା ସେମାନେ କେବେ ନ୍ୟାସନାଲ ହେଇପାରିବେ?
ଓକେ
ତେଣୁ ଏଇ ଯୋଉ ଗୋଟେ ଗୋଟେ ବିଜନେସ ମାନଙ୍କୁ ରାଜନୀତିକ ଲୋକମାନେ ଗୋଟେ ଗୋଟେ ବିଜନେସ ସେଗମେଣ୍ଟରେ ଗୁଣ୍ଡାମାନଙ୍କୁ ପାଳନ୍ତି ଏବଂ ତା ଦ୍ୱାରା ସେ ବିଜନେସଟା ନଷ୍ଟ ହେଇଯାଏ ଏବଂ ସେ ରାଜ୍ୟରୁ କେବେ ନ୍ୟାସନାଲ କ୍ଷେତ୍ରରେ ବିଜନେସମ୍ୟାନ ବାହାରନ୍ତି ନାହିଁ। ଏଇଟା ହୁଏ, ଏଇଟା କାହିଁ non serious people in politics ଆସିଗଲା ମାନେ ଆପଣ ସେ ଗୁଣ୍ଡାରାଜକୁ ପ୍ରଶ୍ରୟ ଦେବେ ଏବଂ ସେ ବିଜନେସଟା ଖତମ କରିଦେବେ। ଆପଣ ଦେଖିବେ ଗୋଟେ ଗୋଟେ ରାଜ୍ୟ ଅଛି, ଆପଣ ଚିନ୍ତା କରିବେ ଗୋଟେ ଗୋଟେ ରାଜ୍ୟର ସେମାନେ NHI ଟେଣ୍ଡରରେ ତାଙ୍କର ଖାଲି ଖାଲି ତାଙ୍କରି ରାଜ୍ୟରୁ ବାହାରୁଛନ୍ତି, କିନ୍ତୁ ଆଉ ଗୋଟେ ଗୋଟେ ରାଜ୍ୟରେ ଆପଣ ନାହାନ୍ତି, କାମ କଲେ ତାଙ୍କର କାମର ଗୁଣବତ୍ତା ବହୁତ ଖରାପ, କଷ୍ଟ କ୍ୱାଲିଟି।
ଓକେ ଓକେ, ହଁ, ମୁଁ ଡକ୍ଟର ଶାରଦା କର ଅଛନ୍ତି।
ତେଣୁ ଏଇସବୁକୁ ଆଖି ଆଗରେ ରଖିଲେ ଆପଣ ଦେଖିବେ ଯେ quality people should come to politics.
ହଁ,
ଦ୍ୱିତୀୟ ଜିନିଷ, ତାଙ୍କର ଇସ୍ୟୁ କ'ଣ, ପ୍ରୋବ୍ଲେମ କ'ଣ, ତାକୁ ବୁଝିବା ବି ନିହାତି ଦରକାର। ସେଭଳିଆ ରାଜନୀତିଆ ଲୋକ ତାଙ୍କ ପିଛା ଆପଣ ଅଧିକ ଖର୍ଚ୍ଚ କଲେ ବି, ଶୁଣନ୍ତୁ, କ୍ୱାଲିଟି ଲୋକଙ୍କୁ ଆଣିବା ପାଇଁ ଆପଣ ଯଦି ଖର୍ଚ୍ଚ କରାଯାଏ ସେଥିରେ କିଛି କହିବାର ନାହିଁ।
ଓକେ, ଆପଣ କହୁଛି କ୍ୱାଲିଟିର ଲୋକ ଆସିଲେ ନିର୍ବାଚନକୁ ଏ ଖର୍ଚ୍ଚ ବି କମିବ।
ଶୁଣନ୍ତୁ, କ୍ୱାଲିଟି ଲୋକକୁ ରାଜନୀତିକୁ ଆଣିବା ଏତେ ସହଜସାଧ୍ୟ କଥା ନୁହେଁ।
ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି। ଡକ୍ଟର ଶାରଦା କର ଅଛନ୍ତି ମୋ ସହିତ, ସ୍ତମ୍ଭକାର। ଡକ୍ଟର କର, ବାସ୍ତବରେ ଏଇ ଯୋଉ ଦିଗକୁ ନେଇ ଆମେ ଆଲୋଚନା କରୁଛେ କି ପ୍ରାୟ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି ଏଥରକର ସାଧାରଣ ନିର୍ବାଚନରେ, ବାସ୍ତବରେ ଏଇ ଯୋଉ ଖର୍ଚ୍ଚକୁ ଆପଣ କୋଉ ହିସାବରେ ଗ୍ରହଣ କରିବେ?
6 ପଇସା 1951ରେ ମୁଣ୍ଡ ପିଛା ଖର୍ଚ୍ଚ, 2014ରେ 46 ଟଙ୍କା ଆଉ ଆଜିକା ଦିନରେ 700 ଟଙ୍କା।
ହଁ ହଁ
ଦେଖିଲେ ମୋତେ ଲାଗୁଛି ଯେ ପୂର୍ବରୁ ଆପଣ ମନେ ରଖିଥିବେ, ନିର୍ବାଚନ କମିଶନର ଗୋଟେ କଥା କହିଥିଲେ, ମୁଖ୍ୟ ନିର୍ବାଚନ କମିଶନର କହିଥିଲେ ସେ aptly told, "It is one celebration in India." ଆପଣ ସହମତ ହେବେ କି ନାହିଁ, କିନ୍ତୁ ଭାରତରେ ଦେଖନ୍ତୁ ଏବେ ଗୋଟେ ଉତ୍ସବ ମାହୋଲ ଚାଲିଛି। ଖର୍ଚ୍ଚ ଯେଉଁ ରେଟ୍ରେ ହେଉଛି ଆପଣ ଦେଖିଲେ ଜାଣିପାରିବେ ଇଏ ଯେମିତି ମାହାଳିଆ ଖର୍ଚ୍ଚ ଚାଲିଛି ଦେଶରେ ଏବଂ ଖର୍ଚ୍ଚ ହେବା ଉଚିତ। ଏଥିସହିତ ମୁଁ ସହମତ ଯେ ଖର୍ଚ୍ଚ ହେବା ଉଚିତ, କିନ୍ତୁ ଏ ଯେଉଁ ଖର୍ଚ୍ଚର ଆପଣ ତୁଳନାତ୍ମକ ଦିଗ ଦେଖେଇଲେ ଯେ ଆମେରିକାରେ 2020ରେ 1 ଲକ୍ଷ କୋଟି, ଭାରତରେ ଏବେ ତାର ପାଖାପାଖି ସେଇ ଅନୁସାରେ ଚାଲିଛି।
ହଁ
91 କୋଟି ଭୋଟର ଭୋଟ ଦେବେ, ସେମାନଙ୍କ ପାଇଁ ପୂର୍ବରୁ 1951ରେ ଖର୍ଚ୍ଚ ହେଇଥିଲା 10.8 କୋଟି ଟଙ୍କା, ଏବେ ଖର୍ଚ୍ଚ ହେଉଛି ମୁଣ୍ଡ ପିଛା 700 କୋଟି।
700 ଟଙ୍କା, ହଁ।
700 ଟଙ୍କା, ମୁଣ୍ଡ ପିଛା 700 ଟଙ୍କା। ତେବେ ଗୋଟିଏ କଥା ହେଉଛି, ଏବେ ଯେଉଁ ମହୋତ୍ସବ ଚାଲିଛି, ସେ ମହୋତ୍ସବର ପରିଣାମ ଲୋକ କ'ଣ ପାଇବେ? ଦେଶରେ ଯେଉଁ ଚାଲିଛି, ଆମେ ଗଣତନ୍ତ୍ରରେ ନିର୍ବାଚନ କଥା ଅସ୍ୱୀକାର କରିପାରିବା ନାହିଁ। ଗଣତନ୍ତ୍ର ଅଛି ମାନେ ନିର୍ବାଚନ ଚାଲିବ। ଯଦି ନିର୍ବାଚନ ନ ହେବ, ତାହେଲେ ଏହା ଗୋଟେ ଶରୀରରେ ମୁଣ୍ଡ ନଥିବା ଶରୀର ଭଳି ହେଇଯିବ। ତେଣୁ କଥାଟି ହେଉଛି, ଆମକୁ ନିର୍ବାଚନ କରିବା ପାଇଁ ପଡ଼ିବ, କିନ୍ତୁ ଯେଉଁ ଖର୍ଚ୍ଚ ହେଉଛି ସେ ଖର୍ଚ୍ଚ ଉପରେ ରୋକ ଲଗାଇବା ପାଇଁ ପଡ଼ିବ। କାହିଁକିନା ଏ ଖର୍ଚ୍ଚ ସିଧାସଳଖ ହୁଏତ ଜନତା ଦେଇ ନପାରନ୍ତି, କିନ୍ତୁ ଆପଣ ଗୋଟିଏ କଥା ମନେ ରଖିଥିବେ, ଏ ଖର୍ଚ୍ଚରେ ବିରାଟ ଭାଗିଦାରୀ ହେଉଛି କର୍ପୋରେଟର ମାନଙ୍କର। ଯେଉଁ ଖର୍ଚ୍ଚ ସେମାନେ କରିବେ, ଲୋକମାନଙ୍କ ଉପରେ 6 ଗୁଣା କରି ଆୟତ୍ତ କରିବେ। ତେଣୁ ଆପଣ ମନେ ପକାନ୍ତୁ ଯେ ମୁଖ୍ୟ ନିର୍ବାଚନ କମିଶନର ଥିଲେ TN Seshan, 1993 ମସିହା କଥା କହୁଛି। ସେ ଗୋଟେ ଜଙ୍ଗଲ ରାସ୍ତାରେ ଯାଉଥିଲେ, ତାଙ୍କ ସହିତ ତାଙ୍କ ମିସେସ୍ ବି ଥାଆନ୍ତି। ଏ ଛୋଟିଆ ଉଦାହରଣ ମୁଁ ଦୁଇ ଧାଡ଼ିରେ ଆପଣଙ୍କୁ ସାରୁଛି। ତାଙ୍କ ସ୍ତ୍ରୀ ମଧ୍ୟ ଥାଆନ୍ତି। ଜଙ୍ଗଲ ରାସ୍ତାରେ ତାଙ୍କ ସ୍ତ୍ରୀ କହିଲେ, ବଡ଼ ସୁନ୍ଦର ଦେଖାଯାଉଛି, ଚଢ଼େଇର ଯେଉଁ ବସାଟିଏ କରିଛି, ତାକୁ ମୋତେ ଦରକାର। ନିର୍ବାଚନ କମିଶନର ସାଙ୍ଗେ ସାଙ୍ଗେ ତାଙ୍କ ସିକ୍ୟୁରିଟି ଅଫିସରଙ୍କୁ କହିଲେ, ଏଇଟାକୁ ଆଣିବାର ବ୍ୟବସ୍ଥା କର ଗଛ ଉପରୁ। ସିଏ ସାଙ୍ଗେ ସାଙ୍ଗେ ଗୋଟେ ମେଣ୍ଢା ଜଗୁଆଳି ପିଲାକୁ ଡାକିଲେ ଯେ ତମେ ଗୋଟେ କାମ କର, ଏ ଯେଉଁ ବସାଟିକୁ ଓହ୍ଲେଇ ଦିଅ, ମୁଁ 10 ଟଙ୍କା ତମକୁ ଦେବି। ସେ ପିଲା ସାଙ୍ଗେ ସାଙ୍ଗେ କହିଲା, ନାଇଁ, ମୁଁ ଓହ୍ଲେଇ ପାରିବିନି। ସାଙ୍ଗେ ସାଙ୍ଗେ ନିର୍ବାଚନ କମିଶନ TN Seshan କହିଲେ ଯେ ମୁଁ ତୁମକୁ 50 ଟଙ୍କା ଦେବି ଏ ବାବଦରେ। ତଥାପି ପିଲାଟି ମନା କଲା। ନିର୍ବାଚନ କମିଶନ ସେଦିନ ଦୁଃଖିତ ହୋଇ ଫେରିଆସିଲେ। ପିଲାଟିର କଥା ଥିଲା ଯେ ଏ ଯେଉଁ ଖୋଲଟି ଅଛି ବା ବସାଟି ଅଛି, ସେଥିରେ ଦୁଇଟି ଛୁଆ ଅଛନ୍ତି। ତାଙ୍କ ମା ଯେତେବେଳେ ଫେରିବ ଘରକୁ, ଦେଖିବ ଖାଦ୍ୟ ନେଇକି, ସେ ବହୁତ ବିବ୍ରତ ହେବ, ବ୍ୟସ୍ତ ହେବ, କାନ୍ଦିବ ଯେ ତା ଛୁଆ ସେମିତି ପଡ଼ିଛନ୍ତି, ମୁଁ ପାରିବି ନାହିଁ। 50 ଟଙ୍କା ତତ୍କାଳୀନ ସମୟରେ 1993 ମସିହାରେ 50 ଟଙ୍କା ମେଣ୍ଢା ଜଗୁଆଳି ଛୁଆ ଜଙ୍ଗଲର। ଆପଣ ଗୋଟେ ତୁଳନା ଦେଖନ୍ତୁ, ଏ ରାଜ୍ୟରେ ସମସ୍ତେ ରାଣ୍ଡିପୁଅ ଅନନ୍ତା ନୁହନ୍ତି, ମନ୍ତ୍ରୀ ନେତାଙ୍କୁ ଚାହିଁ ବସିଛନ୍ତି, ଆସିବେ ଖର୍ଚ୍ଚ କରିବେ। ଏଠି ବହୁତ ଭଲ ଲୋକ ଅଛନ୍ତି। ନିର୍ବାଚନ କମିଶନର କାହିଁକି ଏତେ ଖର୍ଚ୍ଚ କରୁଛନ୍ତି ଏବଂ ଏମାନଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି ଯେଉଁମାନେ ସରଳ ଲୋକ ଅଛନ୍ତି, ସେଥିପାଇଁ ମୁଁ ଟିକେ ଦୁଃଖିତ ଅଛି।
ଆପଣଙ୍କ କଥା, ଯଦି ଏଇ ଅର୍ଥ ଖର୍ଚ୍ଚ ହେଉଛି, ପରବର୍ତ୍ତୀ ସମୟରେ ଏଇ ଅର୍ଥକୁ ସାଧାରଣ ଲୋକ ହିଁ ଦେବେ ବିଭିନ୍ନ ଆକାରରେ।
ନିଶ୍ଚିନ୍ତ।
ଏହାର ଭରଣା କରିବେ।
ନିଶ୍ଚିନ୍ତ।
ମୁଁ ପୁଣି ଥରେ ଫେରିବି। କ୍ଷମାକର ସ୍ୱାଇଁ ଅଛନ୍ତି ମୋ ସହିତ, ଓଡ଼ିଶା ଇଲେକ୍ସନ ୱାଚର ସଦସ୍ୟ। ଶ୍ରୀଯୁକ୍ତ ସ୍ୱାଇଁ, ଯୋଉ ଅର୍ଥ ଖର୍ଚ୍ଚ ହବ, ଯୋଉ କଥା ଡକ୍ଟର କର କହୁଛନ୍ତି କି ଏଇ ଅର୍ଥ ପରବର୍ତ୍ତୀ ସମୟରେ ଆମରି ଦେଶବାସୀ ଭରଣା କରିବେ ବିଭିନ୍ନ ଉପାୟରେ, ବାସ୍ତବରେ ଏହା ହିଁ ହୁଏ ବାସ୍ତବରେ?
ନିରାଟ ସତ କଥା, ନିହାତି ସତ କଥା। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଦ୍ୱିଗୁଣିତ ନୁହେଁ, ହୁଏତ 5 ଗୁଣ କି 6 ଗୁଣ କଲେକ୍ସନ କରିବ। ପୁଣି ନେକ୍ସଟ ଇଲେକ୍ସନ ସେମାନେ ନଜର ରଖିବେ। କର୍ପୋରେଟ ଯାହା କୁହନ୍ତୁ, ଯେଉଁମାନଙ୍କୁ କୁହନ୍ତୁ, ଏଠି ଆକ୍ଷେପ କରିବା କିଛି ନାହିଁ, କିନ୍ତୁ ସମସ୍ତ ସତ୍ୟ ଅଳ୍ପ ବହୁତ ସମସ୍ତଙ୍କୁ ଜଣା। ନିର୍ବାଚନରେ ଯେଉଁ ଖର୍ଚ୍ଚ ହେଉଛି, ସେଥିରେ ମୋର ବ୍ୟକ୍ତିଗତ ମତାମତରେ ଏବଂ ଇଲେକ୍ସନ ୱାଚର ମୁଁ ଏହା ବି କହିପାରିବି ଯେ ଏଥିରେ ସମ୍ପୂର୍ଣ୍ଣ ଭାବେ ଆମେ ଭୋଟର ଦାୟୀ। ଆମେ ପଇସା ନେଉଛୁ, ମୁଁ ଇଲେକ୍ସନ ସମୟରେ ପଇସା ନେଉଛି, ଜଣଙ୍କୁ ଭୋଟ ଦେବା ପାଇଁ ନେଉନି, ଜଣଙ୍କୁ ଭୋଟ ଦେବି ବୋଲି ତିନି ଜଣଙ୍କୁ ଭୋଟ ଦେବି ବୋଲି କହୁଛି। ମୋର ଗୋଟିଏ ଭୋଟ, ତିନି ଜଣ ପାଖରୁ ମୁଁ ପଇସା ନେଉଛି। ଜଣ ପାଖରୁ ଯଦି ଯେତିକି ନେଉଛି, ଆଉ ଜଣ ପାଖରୁ ହୁଏତ ତାଠୁ ଅଧିକା ନେଉଛି। ଭୋଟ ଦେଲାବେଳେ ହୁଏତ ଯିଏ ନ ଦେଇଛି ମୋତେ ପଇସା, ତାକୁ ଦଉଛି। ମାନେ ଏତେ ପ୍ରକାର ଅପରିଷ୍କାର ପରିସ୍ଥିତି ଏବଂ ମାନସିକ ସ୍ତରରେ ଏତେ ଆମେ ତଳକୁ ଖସିଯାଇଛନ୍ତି। ପଇସା ତ ପଇସାକୁ ନେବା କଥା ନୁହେଁ। ଭୋଟ ଯାହାକୁ ଦବା କହିବା, ଆମେ କହିବା ଦବା ବୋଲି, ତାକୁ ବି ଭୋଟ ଦେବାନି। ଯିଏ ଏକ୍ସପେକ୍ଟ କରୁନଥିବ, ଯିଏ ଧମକେଇଲା, ପଇସା ଦେଇନି, ଦରକାର ପଡ଼ିଲେ ତାକୁ ବି ଭୋଟ ଦେବା। ଆଉ ଭୋଟରେ ଯାଇକିନା ଆପଣ ବୁଥରେ ପହଞ୍ଚାଉ, ହୁଏତ ଆପଣଙ୍କ ଭୋଟଟା ଅନ୍ୟ କେହି ଜଣେ ଦେଇଥିବ। ଆପଣ ତିନି ଜଣ ପାଖରୁ ପଇସା ନେଇଥିବେ, କିନ୍ତୁ ଆପଣ ଭୋଟ ଆଉ ଜଣେ କିଏ କାହାକୁ ଦେଲା ତାହା ବି ଜଣା ନାହିଁ। ତେଣୁ ପ୍ରଥମ ସର୍ବାଧିକ କର୍ତ୍ତବ୍ୟ ହେଉଛି, ଏ ପରିସ୍ଥିତିରେ ଏବେ ବି ସମୟ ଅଛି, ଆମେ ପ୍ରତ୍ୟେକ ଗାଁରେ, ଆମ ଓଡ଼ିଶାରେ ଧରନ୍ତୁ 60,000 ଗାଁ, 60,000 ଲିଫଲେଟ୍ ମରାଯାଉ ଯେ ଆମ ଗାଁର ଏଠି ଏଇ ମାନେ ଏଇ ପାର୍ଟିରୁ ଏଇମାନେ ଠିଆ ହେଇଛନ୍ତି, ଆମେ ସଚେତନ ଅଛୁ, ଆମେ ଯାହାକୁ ଭୋଟ ଦେବା ତା ଦେବୁ, ଆପଣ ଏ ଗାଁକୁ ଆସନ୍ତୁ ନାହିଁ କି ଆପଣ କାହାକୁ ପଇସା ଯାଚନ୍ତୁ ନାହିଁ କି ବାଧ୍ୟ କରି ଦିଅନ୍ତୁ ନାହିଁ, ଆଉ ଆମେ ଯାହାକୁ ଭୋଟ ଦେବା ଦେବୁ। ଏଇ ପ୍ରକାର ଆଟଲିଷ୍ଟ ଆରମ୍ଭ ହେଲେ 60,000 ଗାଁରେ 60ଟା ଲିଫଲେଟ୍ ମାରିବାଟା ବା 60ଟା ବ୍ୟାନର ମାରିବାଟା ଇଏ 5 ଦିନର କଥା। ଆଟଲିଷ୍ଟ ଏତିକି ଆମେ ଶୋ କରିପାରିବା ଭୋଟର ହିସାବରେ ଯେ ଆମେ ଆପଣ ସମସ୍ତ କ୍ୟାଣ୍ଡିଡେଟକୁ ଆମେ ଜାଣିଛୁ, ଆମେ ଯାହାକୁ ଆମର ବୁଦ୍ଧିମତ୍ତା ହିସାବରେ, ଆମର ଜ୍ଞାନ ଯାହା କହିବ, ଆମର ବିବେକ ଯାହା କହିବ, ଆମେ ତାକୁ ଭୋଟ ଦେବୁ। ଆପଣମାନେ ଦୟାକରି ଆମ ଗାଁରେ ବା ଆମ ପଞ୍ଚାୟତରେ ଆପଣ କୌଣସି ଭୋଟରକୁ ପଇସା ଯାଚନ୍ତୁ ନାହିଁ ବା ଦିଅନ୍ତୁ ନାହିଁ, ଆମେ ଯେମିତି ହେଲେ ଭୋଟ ଦେବୁ।
ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଯେଉଁ ଭୋଟିଂ ପରସେଣ୍ଟେଜ 70-80% ଗତରେ ହେଇଥିଲା, ଆମେ ଏବଭ 70% କରିବୁ। ତେଣୁ ଆପଣଙ୍କୁ ପ୍ରତିଶ୍ରୁତି ଯାହାକୁ ଆମେ ଭୋଟ ଦେବୁ, କିନ୍ତୁ ଆପଣ ପଇସା ଦେଇକି ଆମକୁ ପ୍ରଲୋଭିତ କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ 1000 ଟଙ୍କା, 5000 ଟଙ୍କା ଦେଇକି ଆମ ପାଖରୁ 5 ଲକ୍ଷ ଶୋଷଣ କରିକି ସମାଜକୁ, ଏ ରାଜ୍ୟକୁ, ଏ ଦେଶକୁ ଆହୁରି ତଳିତଳାନ୍ତ କରନ୍ତୁ ନାହିଁ, ଆମକୁ ବିଶ୍ୱ ଦରବାରରେ ଆଉ ବଦନାମ କରନ୍ତୁ ନାହିଁ। ଏ ପ୍ରକାର ଏକ ଖୁବ୍ ଷ୍ଟ୍ରଙ୍ଗ ଇଏ ଆସିବା ଦରକାର, ଆସିପାରିବ, ସମୟ ବି ଏବେ ଅଛି।
ମାନସିକତା ଆସିବା ଦରକାର। ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବି, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ। ବାସ୍ତବରେ ଯେଉଁ ଦିଗକୁ ଆମେ ଆଲୋଚନା କରୁଛୁ, ଯଦି ଯେତିକି ଅର୍ଥ ଖର୍ଚ୍ଚ ହେବ ଏଥରକ ନିର୍ବାଚନରେ, ସେଇ ଅର୍ଥ ପୁଣି ଭରଣା ହେବ ଏଇ ଆମରି ଭୋଟରମାନଙ୍କ ଦ୍ୱାରା ପରବର୍ତ୍ତୀ ସମୟରେ। ବାସ୍ତବରେ ଏହା କେତେ ପ୍ରତିଶତ ଇମ୍ପାକ୍ଟ ପକାଏ ଆମର ଅର୍ଥନୀତି ଉପରେ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପଲିଟିକାଲ ପାର୍ଟିଜ ଅଛନ୍ତି, ସେମାନେ ଯେଉଁ କଲେକ୍ସନ କରୁଛନ୍ତି, ସେମାନେ ଗୋଟେ ସିଷ୍ଟମ ଅଛି ଯେ ଆପଣ ଗୋଟେ କୌଣସି କମ୍ପାନୀ ଚାହିଁଲେ ପଲିଟିକାଲ ଚାନ୍ଦା ଦେଇପାରିବ।
ହଁ,
କମ୍ପାନିଜ ଲରେ ବି ଅଛି ଯେ ଆପଣ ଦର୍ଶାଇ ପାରିବେ, ଇନକମ୍ ଟ୍ୟାକ୍ସ ଲଜ୍ରେ ବି ଅଛି, ଆପଣ ଏତିକି ଦେଇପାରିବେ। ଷ୍ଟିପୁଲେଟେଡ୍ ଆମାଉଣ୍ଟ ଅଧିକ ଯଦି ଦେଉଛନ୍ତି, ତେବେ ତାଙ୍କର ନାଁ, ଆଡ୍ରେସ୍, ଠିକଣା ଆପଣ ରଖିବେ। ନାଁ, ଆଡ୍ରେସ୍, ଠିକଣା ରଖିକିନା ଆପଣ ମଧ୍ୟ ସେମାନଙ୍କୁ ଇଲେକ୍ସନ କମିଶନ ଚାହିଁଲେ ବି ସେସବୁ ଡିଟେଲ୍ସ ତଥ୍ୟ ମଧ୍ୟ ସେମାନେ ମାଗିପାରିବେ।
ଓକେ,
ଆଉ ଇନକମ୍ ଟ୍ୟାକ୍ସକୁ ମଧ୍ୟ ଆପଣ ଜଣାଇ ପାରିବେ। ଏବଂ କମ୍ପାନିଜ ଲରେ ଆପଣ ଯେଉଁ ଆନୁଆଲ ରିପୋର୍ଟ, ଯେଉଁ କମ୍ପାନୀ ଟଙ୍କା ଦେଉଛି, ସେ ତାର ଆନୁଆଲ ରିପୋର୍ଟରେ ମଧ୍ୟ ଦର୍ଶାଇବ ଯେ କେତେ ଟଙ୍କା ଚାନ୍ଦା ଦେଉଛି।
ଓକେ,
ଏ ସବୁ ଜିନିଷ ଅଛି। ତା ସତ୍ତ୍ୱେ ମଧ୍ୟ ମୁଁ ଦେଖେ ବହୁତ ଗୁଡ଼ିଏ ସିଷ୍ଟମ ମଧ୍ୟ ଧୀରେ ଧୀରେ ଯାଉଛି ଆଗକୁ, ମାନେ ଦେଖିଲି ଟ୍ରାନ୍ସପାରେନ୍ସି ଆଡ଼କୁ ଯାଉଛି। କିନ୍ତୁ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଗୋଟେ ଡେମୋକ୍ରାଟିକ୍ ସେନ୍ସଟାକୁ ଆପଣ ଯେତେବେଳେ ବହୁତ ଆଗକୁ ନେବେ, ମାନେ ଯେ ଯେଉଁ ଦେଖିବେ ବଡ଼ ବଡ଼ ଡେମୋକ୍ରାସି ଯେଉଁମାନେ ବହୁତ ବର୍ଷ ଧରି ଅପରେଟ୍ କରୁଛନ୍ତି, ବିଶେଷ କରି ଆମେରିକା ଭଳିଆ ଡେମୋକ୍ରାସି, ଆପଣ ବ୍ରିଟିଶରେ ଯେଉଁ ଡେମୋକ୍ରାଟିକ୍ ମୁଭମେଣ୍ଟ ବର୍ତ୍ତମାନ ଚାଲିଛି, ସେଠି ଟିକେ ଆଲର୍ଟ ଆୱେର ଅଧିକ।
ହଁ, ଓକେ,
ତାର କାରଣ ଆମର ଦେଖନ୍ତୁ, ଗୋଟେ କର୍ପୋରେଟରେ ଯଦି ଗୋଟେ ଲୋକ ରହିଲା, ଚାକିରି କରୁଛି, ତାର ଗୋଟେ ପରଫର୍ମାନ୍ସ ପାରାମିଟର ଗୋଟେ ପର୍ଟିକୁଲାର ଗ୍ରାଉଣ୍ଡରେ କରାହେଇଛି ଯେ ଲୋକଟି ଭଲ କାମ କରୁଛି ନା ନାହିଁ, ତାକୁ ଜଜ୍ କେମିତି କରିବେ ଆପଣ, ଜଜମେଣ୍ଟ କେମିତି କରିବେ ଯେ ସେ ଭଲ କାମ କଲା କି ନାହିଁ, ତାର କେତେ ଗୁଡ଼ିଏ ପାରାମିଟର୍ସ ଅଛି।
ଓକେ।
ଗୋଟେ ପଲିଟିକାଲ ଲୋକ ପାଇଁ ସେଇଭଳି ପାରାମିଟର୍ସ ଆଜି ଡେଟ୍ରେ ନାହିଁ। ପାରାମିଟର୍ସ କଥା ହେଉଛି ଯେ ଦେଖନ୍ତୁ, ଅର୍ଥନୀତିକୁ ତଳକୁ ନେବା ଲୋକ ମଧ୍ୟ ଆଜିକା ଡେଟ୍ରେ ଫୋର ଫ୍ରଣ୍ଟରେ ଆସୁଛନ୍ତି।
ତେଣୁ ଆପଣଙ୍କ ହିସାବରେ ଯେହେତୁ ପାରାମିଟର ନାହିଁ, ତେଣୁ ଏମାନଙ୍କ ପାଖରେ ଗୋଟେ ସୁଯୋଗ ହେଉଛି, ଯେତେ ଅର୍ଥ ଖର୍ଚ୍ଚ କରିବେ ସେଇ ଅନୁସାରେ ତାଙ୍କର ପାରାମିଟର ହାଇ ହବ ବା ଲୋ ହବ।
ଯୋଉଠି ପାରାମିଟର ନାହିଁ, ତେବେ କ'ଣ ହଉଛି? ତେଣୁକରି ବାସ୍ ତେଣୁକରି ରାଇଟ୍ ପାରାମିଟର୍ସ ନହେଲେ ଆପଣ ରଙ୍ଗ we means ଗୁଡାକ ଅଧିକ ମାନେ ମ୍ୟାଟର କରୁଛି
ହଁ ହଁ, ରଙ୍ଗ ୱେରେ ଯିବାକୁ ବାଧ୍ୟ ଯୋଉଥିରେ ଅଧିକ ଅର୍ଥ ଖର୍ଚ୍ଚ କରିବ।
ରଙ୍ଗ ୱେରେ।
ହଁ, ତେଣୁ ଏଥିପାଇଁ ଆପଣ ଭାବୁଛନ୍ତି କି ଆମର ନିର୍ବାଚନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଅଣାଯିବା ଦରକାର, ଯାହାଫଳରେ ଏବେ ଗୋଟେ ପାରାମିଟର ସାମ୍ନାକୁ ଆସିବ?
ତେଣୁ ଆପଣ ନିଜକୁ ଦେଖେଇବେ, ଶୋକେସ୍ କରିବେ ନିର୍ବାଚନ ବ୍ୟବସ୍ଥାରେ। ଦେଖନ୍ତୁ, ଏଇ ପାରାମିଟର୍ସଟା ଆଣିବେ କୋଉମାନେ?
ହଁ, ଓକେ,
ଇଣ୍ଟେଲେକ୍ଚୁଆଲ୍ସ ମାନେ। ମୁଁ ଗୋଟେ ବ୍ୟକ୍ତିଗତ ଭାବରେ ଗୋଟେ ଉଦାହରଣ ଦେଇପାରେ। ଆମେ ଗୋଟେ ଦେଖିଥିଲୁ ଯେ ରାଜ୍ୟର ଅର୍ଥନୀତି କୋଉ ସମୟରେ ଅଲ୍ ଇଣ୍ଡିଆକୁ କମ୍ପାରିଜନ କଲେ କେତିକି ପ୍ରପୋର୍ସନେଟଲି ବଢିଛି କି କମିଛି, ତାର ଗୋଟେ ତାମାନେ କରିଦେଲେ ଆପଣ ପ୍ରତି 5 ବର୍ଷରେ କ'ଣ ହେଇଛି ପରଫର୍ମାନ୍ସ, ଆପଣ ପ୍ରତ୍ୟେକ ଦେଶର ଅର୍ଥନୀତି ହଉ ବା ରାଜ୍ୟର ଅର୍ଥନୀତି ହଉ, ତାଙ୍କର ଗୋଟେ କମ୍ପାରେଟିଭ ଫ୍ରେମୱାର୍କ ଆପଣ ଦେଇପାରିବେ ଯେ ଏ 5 ବର୍ଷରେ କମିଲା, ଏ 5 ବର୍ଷରେ ବଢିଲା, ଏଇଥିରେ ୟାର କାରଣ କ'ଣ, ୟାର କାରଣ କ'ଣ, ବଟମକୁ ଯିବେ ଆପଣ।
ହଁ ହଁ, ଓକେ, ଦେଶର ଅର୍ଥନୀତି, ଓକେ, ୟାର କାରଣ କ'ଣ? ଓକେ, ନିଶ୍ଚୟ।
ସେଇଠି ହେଲେ ଆପଣଙ୍କର ଡେମୋକ୍ରାଟ
ତେଣୁ ଆପଣ ଭାବୁଛନ୍ତି ନିର୍ବାଚନ ଆୟୋଗ ହୁଅନ୍ତୁ ବା ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ସେମାନେ କେବଳ ନିର୍ବାଚନ ପରିଚାଳନା କରିକି ବସି ପଡ଼ନ୍ତୁ ନାହିଁ, ପରବର୍ତ୍ତୀ ଦିଗକୁ ମଧ୍ୟ ଅନୁଧ୍ୟାନ କରନ୍ତୁ।
ୟେସ୍ ନାଇଁ, ସେତେବେଳେ ହେଲେ ଆପଣ ଯଦି ଗୋଟେ ରାଇଟ୍ କ୍ୟାଣ୍ଡିଡେଟକୁ ଆଗକୁ ନ ଆଣିବେ, ଏଇ ରଙ୍ଗଫୁଲି ମିନ୍ସରେ ଆପଣ ଭୋଟ ପାଇବେ ବୋଲି ମାନେ ନାହିଁ।
ହଁ, ଓକେ,
ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ହବା ଦରକାର, ଆଉ ସେଇଟା ପଞ୍ଚାୟତ ସ୍ତରରୁ ଆରମ୍ଭ ହବା ଦରକାର।
ନିଶ୍ଚୟ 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 ଭାବରେ ମୁଁ ଫେରିବି ଡକ୍ଟର କର
ଦେଖନ୍ତୁ, ପଞ୍ଚାୟତ ସ୍ତରରେ ମେଜରମେଣ୍ଟ।
ହବା ଦରକାର। ଡକ୍ଟର କର, ନିଶ୍ଚୟ ଡକ୍ଟର କର ଯୋଉ କଥା ଉଠେଇଲେ ଅର୍ଥନୀତି ବିଶେଷଜ୍ଞ କି ଗୋଟେ ଯଦି ପାରାମିଟର ରୁହନ୍ତା କ୍ୟାଣ୍ଡିଡେଟ୍ ହିସାବରେ ବା ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ତେବେ ସେମାନଙ୍କର ଖର୍ଚ୍ଚ ପରିମାଣ କମିଯାନ୍ତା, ଲୋକଙ୍କୁ ମଧ୍ୟ ଗୋଟେ ସୁବିଧା ମିଳନ୍ତା ଆମେ କାହାକୁ ଚଏସ୍ କରିବୁ। ଯେହେତୁ ପାରାମିଟର ନାହିଁ, ତେଣୁ ଯେକୌଣସି ପ୍ରାର୍ଥୀ ପଇସାର ଖର୍ଚ୍ଚ ଅନୁସାରେ ସେମାନେ ନିଜର ପାରାମିଟର ବନାଉଛନ୍ତି। ତେଣୁ ନିର୍ବାଚନ ଆୟୋଗ ହୁଅନ୍ତୁ ବା ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ସେମାନେ କେବଳ ନିର୍ବାଚନ ସରିଗଲା ପରେ ବସି ପଡ଼ିବା ଉଚିତ ନୁହଁ। ନିର୍ବାଚନ ବେଳେ କେତେ ଖର୍ଚ୍ଚ ହେଲା, ଏହା ଆମ ଦେଶର ଅର୍ଥନୀତିକୁ କେତେ ପ୍ରଭାବ ପକାଇଲା, ତାର ଯଦି ଅନୁଧ୍ୟାନ କରନ୍ତେ, ଏଭଳି ଅନେକ କିଛି ପାରାମିଟର ବ୍ୟବସ୍ଥା ହେଇପାରନ୍ତା, ଅନେକ କିଛି ଦିଗକୁ ମଧ୍ୟ ସେମାନେ ଆପଣେଇ ପାରନ୍ତେ, ଯାହାଫଳରେ ପରବର୍ତ୍ତୀ ନିର୍ବାଚନ ମାନଙ୍କରେ ଏ ଯେଉଁ ଅର୍ଥ ବ୍ୟୟ ହେଉଛି ତାକୁ କମାଯାଇ ପାରନ୍ତା। ଡକ୍ଟର କର।
ଦେଖନ୍ତୁ, ଆଜିର ମୁଖ୍ୟ ଟପିକ୍ ଥିଲା 700 ଟଙ୍କା ମୁଣ୍ଡ ପିଛା ଖର୍ଚ୍ଚ।
ହଁ ହଁ
ସେଥିରୁ ଆପଣ ଆସିଲେ ପାରାମିଟର ଆଡ଼କୁ ଆସିଲେ।
ହଁ
ଯେହେତୁ ତ୍ରିପାଠୀ ସାର୍ କହୁଥିଲେ ପାରାମିଟର ବିଷୟରେ, ପ୍ରାର୍ଥୀଙ୍କର ପାରାମିଟର କିଏ ତାକୁ ଦେଖିବ?
ହଁ,
ବର୍ତ୍ତମାନ ଦେଖନ୍ତୁ, ଆପଣ ଆମେରିକା, ସୁଇଜରଲ୍ୟାଣ୍ଡର ନିର୍ବାଚନ ବ୍ୟବସ୍ଥା ଦେଖନ୍ତୁ।
ହୁଁ ହୁଁ,
ସେଠି 99 ଭାଗ ଲୋକଙ୍କୁ ପଚାରିବେ ନିର୍ବାଚନ କେମିତି ହେଉଛି, ସେମାନେ କହିବେ ଫ୍ରି ଆଣ୍ଡ ଫେୟାର।
ଓକେ,
ଭାରତରେ 99% ଲୋକଙ୍କୁ ପଚାରିବେ, ସେମାନେ କହିବେ ଏଇଟା ମାଲ ପ୍ରାକ୍ଟିସେସ୍ ଆର୍ ଦେୟାର।
ଓକେ।
ତେଣୁ ବର୍ତ୍ତମାନ ଦେଖିବେ, ଯେଉଁ କଥାଟି କହିଲେ ପାରାମିଟରର ଆବଶ୍ୟକତା ରହିଛି, କିନ୍ତୁ ପାରାମିଟର ଦେଖିବ କିଏ? ଯିଏ ଦେଖିବେ ସିଏ ପୁରା ଯେଉଁ ଘରେ ବାଘ ଅଛି ସିଏ ପୁରା ଶୋଇଛି, ବାଘ ଯେତେବେଳେ ଶୋଇଥିବ ମୃଗ ଆସି କ'ଣ ତା ପାଟିରେ ପଶିବ? ତେଣୁ ବର୍ତ୍ତମାନ ନିର୍ବାଚନ କମିଶନଙ୍କର କାମ ନୁହେଁ ନିର୍ବାଚନ ପରିଚାଳନା କରିବା। ନିର୍ବାଚନ ପରେ ପରେ କେତେ ସ୍ୱଚ୍ଛତା ଅଛି ତାକୁ ମଧ୍ୟ ଦେଖିବା ତାଙ୍କ କାମ।
ହଁ, ନିଶ୍ଚୟ।
କିନ୍ତୁ ସ୍ୱଚ୍ଛତା ପାଇଁ ଗୋଟେ ଜିନିଷ ଦେଖିବା, ଆମେ ସବୁବେଳେ ଜଣଙ୍କ ମୁଣ୍ଡରେ ଅଠା ଥୋପି ଦେଇକି ରହିପାରିବାନି। ଆମର ନିଜର ଦାୟିତ୍ୱ ଅଛି, ଆମେ ବୁଝିବା ଦରକାର ଯେ କ'ଣ ପାଇଁ ଏସବୁ ଜିନିଷ ହେଉଛି। ଯେହେତୁ ଆମର ଯେଉଁ ବ୍ୟବସ୍ଥାଟି ଅଛି, ଚିଫ୍ ଇଲେକ୍ସନ କମିଶନର, ତା ଦେହରେ କିଏ କିଏ ଅଛନ୍ତି? ଯଦି ଗୋଟିଏ ବ୍ୟବସ୍ଥା ଭିତରକୁ ରାଜନୈତିକ ଦଳମାନଙ୍କର ସିଧାସଳଖ ପ୍ରବେଶ ରହିବ ଏବଂ ସେମାନଙ୍କର ନିଯୁକ୍ତି ସହିତ ତାଙ୍କର ସମ୍ପୃକ୍ତି ରହିବ, ତାହେଲେ କ'ଣ ହେବ?
ଓକେ।
ଏହା ଫ୍ରି ଆଣ୍ଡ ଫେୟାର ହେଇପାରିବ ନାହିଁ। ପ୍ରଥମ ପାରାମିଟର ଦେଖନ୍ତୁ ଯେ ଆମର ମୁଖ୍ୟ ଯେଉଁ ଦଳମାନେ ଅଛନ୍ତି, ଯେଉଁ ନେତୃତ୍ୱ ଅଛି, ସେମାନେ ବି ଫ୍ରି ଆଣ୍ଡ ଫେୟାର ହେବା ଦରକାର। ଦ୍ୱିତୀୟରେ ହେଉଛି ଜନସାଧାରଣ। ଜନସାଧାରଣ ପାଖକୁ ଆସିବା ପୂର୍ବରୁ ଆମେ ଦେଖିବା ଯେଉଁମାନେ ନିର୍ବାଚନରେ ଠିଆ ହେଉଛନ୍ତି ତାଙ୍କର କ'ଣ ଆପଣ ଦେଖିବେ। ଏଥର ଦେଖୁନାହାନ୍ତି, ଓଡ଼ିଶା କଥା ଦେଖନ୍ତୁ। ଓଡ଼ିଶାରେ ଯେତିକି ମହିଳା ପ୍ରାର୍ଥୀ ହେଇଛନ୍ତି ତାଙ୍କ ଭିତରେ ଦେଖନ୍ତୁ 7 ଜଣଙ୍କୁ ମୁଁ ଦେଖି ସାରିଲିଣି, ତାଙ୍କ ନାଁରେ ଅଛି କ୍ରିମିନାଲ ଅଫେନ୍ସ ଅଛି।
ଓକେ।
ତାହେଲେ ଆମେ ଏ ବ୍ୟବସ୍ଥା ଭିତରେ ଦେଖିବା, ସେମାନେ ଆସିବେ, ଆପଣ କହିବେ ବାଲିଘାଟ ଖିଆ, ସେ ଡାଲି ଖିଆ, ସେ ଅମୁକ ଖିଆ, ସେ ଯେଉଁ ମାଟି ଖିଆ, ସେ ଯେଉଁ ନଈରୁ ଇଏ ପାଣି ଚାଲାଣ, ପାରାଦୀପ କି ପାଣି ଯାଉଛି, ସ୍ୱଚ୍ଛ ପାଣି ଯାଉଛି, ଦେଖନ୍ତୁ ସେଠି ପାରାଦୀପ ଲୋକ ପାଣି ପାଉନାହାନ୍ତି, କେମିତି ଅସ୍ତବ୍ୟସ୍ତ ହେଉଛନ୍ତି।
ହଁ ହଁ ହଁ।
ଏସବୁ ଜିନିଷକୁ ଦେଖିଲେ ତାକୁ କିଏ ଦେଖିବ, ଗାଇଡ଼ କିଏ କରିବ? ମୁଁ ଯାଇ ଗାଇଡ଼ କରିବି? ସାଧାରଣ ଗୋଟେ ଲୋକ ପକ୍ଷରେ ଅସମ୍ଭବ। ତେଣୁ କିଏ କରିବେ ନା ଲୋକ ପ୍ରତିନିଧି କରିବେ। ଲୋକ ପ୍ରତିନିଧି ଯେଉଁଠି ତାଙ୍କୁ ବାଛିବ କିଏ ନା ସେଇ ଲୋକମାନେ ବାଛିବେ। ଲୋକମାନେ ବାଛିଲା ବେଳକୁ ଲୋକମାନଙ୍କୁ ମୁଣ୍ଡ କିଣା ହେଇଯାଉଛି। ତେଣୁକରି ବର୍ତ୍ତମାନ ପରିପ୍ରେକ୍ଷୀରେ କଥା ହେଉଛି, ଲୋକମାନଙ୍କୁ ସଚେତନ କରିବାକୁ ହେଲେ ନିର୍ବାଚନ କମିଶନରଙ୍କୁ ପ୍ରଥମେ ସ୍ୱଚ୍ଛ ହେବା ପାଇଁ ପଡ଼ିବ।
ଓକେ।
ନିର୍ବାଚନ କମିଶନର କେମିତି ସ୍ୱଚ୍ଛ ହେବେ? ଗୋଟିଏ କଥା ଦେଖନ୍ତୁ, ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି। ନିର୍ବାଚନ କମିଶନର ପ୍ରଥମେ ଦେଖିବେ ସେ ଜଙ୍ଗଲୀ ଲୋକ କିଏ, ଯିଏକି ଦେଖନ୍ତୁ ଆମର ନିର୍ବାଚନ ବେଶୀ ଖର୍ଚ୍ଚ କୋଉଠି ହେଉଛି? ଯେଉଁ ଆମର ମେସିନରେ ଖର୍ଚ୍ଚ ହେଉଛି, ମେସିନ୍ ମ୍ୟାନେଜମେଣ୍ଟରେ ଖର୍ଚ୍ଚ ହେଉଛି।
ହଁ
ଦ୍ୱିତୀୟ ଖର୍ଚ୍ଚ ହେଉଛି ଆମର ଯେଉଁ ଭଲଣ୍ଟିୟର ମାନଙ୍କୁ ରିକ୍ରୁଟମେଣ୍ଟ କରୁଛନ୍ତି, ଭଲଣ୍ଟିୟର ମାନେ କୋଉଠି ଆସୁଛନ୍ତି? ପୋଲ୍ ଅଫିସରଙ୍କ ଡେଲି ଖର୍ଚ୍ଚ ହେଉଛି, ମୋ ପାଖରେ ଯାହା ତଥ୍ୟ ଅଛି 350 ଟଙ୍କା, ତାଙ୍କ ପ୍ରିଜାଇଡ଼ିଂ ଅଫିସର 350 ଦୈନିକ ଖର୍ଚ୍ଚ, ପୋଲ୍ ଅଫିସର 250।
ହଁ।
କାହିଁ ତା ଭିତରେ କ'ଣ ଆମର ଜଙ୍ଗଲିଆ ଲୋକ ନାହାନ୍ତି? ଆମର ଏଠି ବସିଥିବା ଲୋକ ନାହାନ୍ତି, ସାଧାରଣ ସରଳ ଲୋକ? ନିର୍ବାଚନ କମିଶନର 5 ବର୍ଷ ଭିତରେ ଆସି ଖୋଜୁନାହାନ୍ତି ପ୍ରତି ଗାଁ ଗଣ୍ଡାରେ କେତେ ଲୋକ ଅଛନ୍ତି ଯେଉଁମାନେ କି ଭୋଟକୁ ନିର୍ବାଚନ ବୁଥ ପର୍ଯ୍ୟନ୍ତ ପରିଚାଳନା କରିବେ, ସ୍ୱଚ୍ଛ ଆଉ ନିରପେକ୍ଷ ରହିବ। ତାହେଲେ ଦେଖନ୍ତୁ କେତେ ବଦଳିଯିବ, ଇଲେକ୍ସନ ଏକ୍ସପେନ୍ସ ବି କମିଯିବ। ତେଣୁ ଏ ଜିନିଷ ପ୍ରତି କେହି ଦିଗ ଦେଉନାହାନ୍ତି। ନିର୍ବାଚନ କମିଶନର ପ୍ରଥମେ ବଦଳାଇବା ପାଇଁ ପଡ଼ିବ।
ତେଣୁ ଯେହେତୁ ତାଙ୍କ ଆଗରେ ହଁ ହଁ ହଁ
ନାଇଁ, ଏଇଥିରେ ମୁଁ ଖାଲି ଗୋଟେ ଜିନିଷ କହି ରଖେ ଯେ ଆୱାର କରିବା ମାନେ ପ୍ରତି ସପୋଜ ଗୋଟେ ଆଜି ଇଲେକ୍ସନ କମିଶନ ପ୍ରତି ଯେଉଁମାନେ କଣ୍ଟେଷ୍ଟ କରିବେ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆପଣଙ୍କର ରାଜ୍ୟସଭା, ଲୋକସଭା ଯାଏ, ପ୍ରତି ବର୍ଷରେ ସେମାନେ ଗୋଟେ ଆକାଉଣ୍ଟେବିଲିଟି ଷ୍ଟେଟମେଣ୍ଟ ଦେବେ।
ହଁ, ଠିକ କଥା।
ସେମାନେ ଆସିଛନ୍ତି, କ'ଣ କରିଛନ୍ତି, କାହାକୁ ଦେବା ଦରକାର ନାହିଁ, ସେମାନେ ପବ୍ଲିକକୁ ଦେବେ, ଭାୟା ପ୍ରେସ୍ ମାଧ୍ୟମରେ ଦେବେ କ'ଣ କରିଛନ୍ତି।
ଓକେ।
ଅର୍ଥଶାସ୍ତ୍ରୀ ଗୋଟେ ଟିମ୍ ରହିବେ, ସେମାନେ ଆନାଲିସିସ୍ କରିବେ, ସେମାନେ ଯେ ପ୍ରତି ପଞ୍ଚାୟତର ଅର୍ଥନୀତି ବଢିଛି, ବ୍ଲକର ଅର୍ଥନୀତି ବଢିଛି କି କମିଛି, ରାଜ୍ୟର ଅର୍ଥନୀତି ବଢିଛି କି କମିଛି, ଜିଲ୍ଲା ସ୍ତରର ଅର୍ଥନୀତି ବଢିଛି କି କମିଛି, ତା ଉପରେ ଆଜିକା ଡେଟ୍ରେ ସେଗୁଡାକ ହଉନି ନା।
ଓକେ।
ଆଜି ଆପଣ ଦେଖିବେ କିଛି ରାଜ୍ୟର ଅର୍ଥନୀତି ଏମିତି ହଉଛି, ତାପରେ ପୁଣି ବଢେ। ଆପଣ ଯଦି ଦିଟା ସରକାର ଆସିଗଲା, ଅର୍ଥନୀତିକୁ ପୁରା ଖସେଇ ଦେଲା, ତାପରେ ଆପଣ ବଢେଇବେ, ତାପରେ କୁଆଡକୁ ଯିବେ?
ହଁ
କାରଣ ସେମାନେ ତ ତାଙ୍କର ଆସିଲେ, ଜିତିଗଲେ। ଏବଂ ଏମିତି ବି ଦେଖାଯାଇଛି, ଯୋଉ ଗଭର୍ଣ୍ଣମେଣ୍ଟ ଅର୍ଥନୀତିକୁ ଖସେଇ ଦେଇଛି ପୁରା ପରିମାଣରେ, ସେ ଆଉ ଥରେ ବି ୱିନ୍ କରି ଆସିଛି। ତା ମାନେ କୋଉଠି ନା କୋଉଠି ସେଠି ଅର୍ଥନୀତିଜ୍ଞ ମାନେ ସାଇଲେଣ୍ଟ ରହିଛନ୍ତି ଏବଂ ରାଜନେତା ମାନେ ଖସି ଯାଇଛନ୍ତି ଏବଂ ଅର୍ଥନୀତିକୁ ଖସେଇଲା ପରେ ସେମାନେ ପୁଣି ଦୋବାରା ୱିନ୍ କରି ଆସିଛନ୍ତି।
ହଁ,
ତା ଦ୍ୱାରା ଆପଣ ଗୋଟେ ଅର୍ଥନୀତିକୁ ଆଗକୁ ନେଇପାରିବେନି। ମୁଁ ଏଟା ଅଭିଜ୍ଞତାରୁ କହୁଛି ଏବଂ ଆନାଲିସିସରୁ କହୁଛି ଯେ ଅର୍ଥନୀତି ଖସେଇଲା ଲୋକ ଆଉଥରେ ମଧ୍ୟ ଆସୁଛି।
ନିଶ୍ଚୟ ଭାବରେ। ତେଣୁ ଏସବୁ ଦିଗକୁ ମଧ୍ୟ ପ୍ରାଥମିକତା ଦିଆଯିବା ଦରକାର। ନିଶ୍ଚୟ ଭାବରେ। ଜି କ୍ଷମକାର ସ୍ୱାଇଁ ଅଛନ୍ତି ଓଡ଼ିଶା ଇଲେକ୍ସନ ୱାଚର ସଦସ୍ୟ। ଶ୍ରୀଯୁକ୍ତ ସ୍ୱାଇଁ, ବାସ୍ତବରେ ନିର୍ବାଚନ ଆୟୋଗଙ୍କର ଭାବୁଛି ଦାୟିତ୍ୱ ଅଧିକ ରହିବା ଦରକାର, ଏ ଦିଗକୁ ଯଦି ବିଚାରକୁ ନିଅନ୍ତେ।
ନିର୍ବାଚନ ଆୟୋଗର ଦାୟିତ୍ୱ କିଏ କ'ଣ ବା ନ ଅଛି, କେତେ ଦାୟିତ୍ୱ ଅଛି ନିର୍ବାଚନ ଆୟୋଗ?
ଓକେ,
ସେ କୁହାଯାଏ, every institution is a dead thing. The persons those are concerned with the institution, they can make it alive or more alive or something very vibrant.
ନିଶ୍ଚୟ ଭାବରେ।
ନିର୍ବାଚନ ଆୟୋଗ ଯାହା କହୁଛନ୍ତି, ଯେଉଁମାନେ ସେମାନେ ମଣିଷ ନୁହନ୍ତି, ସେମାନେ ଜଣେ ଭୋଟର ନୁହନ୍ତି। ଆମେ ତ ଟୋଟାଲ ସିଷ୍ଟମ ଭିତରେ as a voter, as a general voter, ମୁଁ ତ ଆଜ ଏ ଜେନେରାଲ, ମୁଁ ନିଜେ କରପ୍ଟେଡ, ମୁଁ ନିଜେ ଦୁର୍ନୀତିଗ୍ରସ୍ତ, ମୁଁ ନିଜେ ଜାଣିକି ଅଜାଣ ଅଛି। ଅଜାଣିବା ଲୋକକୁ ମୁଁ କ'ଣ କହିବି? ତେଣୁ ମୋର ପାଖରେ ରହିଛି ସବୁ କଥା, ଚାବି।
ଅନ୍ୟ କହିବା ଗନ୍ ଆର୍ those ସେ ଯୁଗ ପଳେଇଲାଣି। ଅନ୍ୟ କେବଳ କ୍ରିଟିସାଇଜ କରିବେ, କେବଳ ସମାଲୋଚନା କରିବା ସହିତ ନିନ୍ଦିତ କରିବେ। ସେ ସମୟରେ ନିଜକୁ ନିଜେ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ ଯେ ମୁଁ ଗୋଟେ ଭୋଟର ହିସାବରେ ଯଦି ମୁଁ ଶିକ୍ଷିତ, ମୁଁ ଯଦି ଭୋଟର, ମୁଁ ମୋ ନିଜ ଭୋଟକୁ ନିୟନ୍ତ୍ରଣ କରେ ତ ମୁଁ ଅନ୍ୟ କାହାକୁ କ'ଣ ପ୍ରଭାବିତ ମୁଁ କରୁଛି ଠିକ ବାଟରେ। ନିଜ ବାର କଥା, କୌଣସି ଇଚ୍ଛା ଦୋଷ କିଛି ଲାଭ ନାହିଁ। କାରଣ ଦେଖାଯାଉଛି ସେ ଯାହା ହେଲେ ବି ମୁଁ ଯଦି ଗାଁ ଗହଳିରେ ମୁଁ ଲୋକଙ୍କୁ ଦେଖୁଛି, ପିଲାମାନେ ଯୋଉ ୟଙ୍ଗ ମାସ୍ ଅଛନ୍ତି, ଦେ ନିଡ୍ ମନି। ସେମାନେ କହୁଛନ୍ତି ଆମେ ରାଲି ଯିବୁ, ଆମକୁ ପଇସା ଦିଅ, ମିଟିଂ କରିବ, ଆମକୁ ଭୋଜି। ପଇସା ତ ଗୋଟେ ଗୋଟେ ଗାଁରେ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି ଗାଁ ପିଲା ସବୁ ଏଜୁକେଟେଡ, ଆମ ପିଲାମାନେ ମଧ୍ୟ।
ଆପଣ ଭାବୁନାହାନ୍ତି ଯୋଉ ବଜେଟ୍ ଥିଲା, ଜଣେ ଲୋକସଭାର ପ୍ରାର୍ଥୀ ଏତିକି ଟଙ୍କା ଖର୍ଚ୍ଚ କରିବ, ଜଣେ ବିଧାନସଭାର ପ୍ରାର୍ଥୀ ଏତିକି ଖର୍ଚ୍ଚ କରିବ, ତାର ପରିମାଣ ମଧ୍ୟ ବଢ଼େଇ ବଢ଼େଇ ଚାଲିଛନ୍ତି। ଯଦି ସେ ଦିଗକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିଥାନ୍ତେ, ଆଜି ଏ ଦିଗ ଆମ ସାମ୍ନାକୁ ଆସିନଥାନ୍ତା ହୁଏତ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଗୁଡ଼ା ସବୁ କ'ଣ ହଉଛି କହିଲେ, ସେଟା ଖାଲି ଫର ଦି ସେକ୍ ଅଫ୍ ମାନେ ରୁଲ୍ ଆପଣ ନିୟମ କରାହେଇଛି।
ହଁ
ଆପଣ ଗୋଟେ ଗୋଟେ ପଞ୍ଚାୟତରେ 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଖର୍ଚ୍ଚ ହଉଛି, କୋଟିଏ ଟଙ୍କା ଖର୍ଚ୍ଚ ହଉଛି ଗୋଟେ ଗୋଟେ ପଞ୍ଚାୟତରେ।
ହଁ, ଓକେ,
ଯଦି ଦେଖିବେ ସେଠି କଥା ସେ ନିଜ ପାଖରେ ରହୁଛି ନିୟମ କାନୁନ। The more the rules are, the more the rules, the more the corruption. ଯେତେ ଆପଣ ରେଷ୍ଟ୍ରିକ୍ସନ କରିବେ ସେତେ କରପସନ କୁହାହେଇଛି। This is not my statement, କିଏ ନା କିଏ କହିଛି, the more the restriction, the more the rules and regulations, the more the corruption.
ହଁ ହଁ,
ଯେତେ ଆପଣ ସେ କରପସନ ଯୋଉ ରେଗୁଲେସନ କରିବେ ତାକୁ who is going to implement? କିଏ ଇମ୍ପ୍ଲିମେଣ୍ଟ କିଏ କରିବ? ଯିଏ କରିବ ସେ ତ ଦୁର୍ନୀତିଗ୍ରସ୍ତ। ତେଣୁ ଏଇ ପ୍ରକାର ପରିସ୍ଥିତିରେ ତଥାପି ଆମକୁ ଧୈର୍ଯ୍ୟର ସହିତ ଆଗାମୀ ଏ ନିର୍ବାଚନ ସହିତ ଆଗାମୀ ନିର୍ବାଚନ ନଜର ରଖିବାକୁ ପଡ଼ିବ। ଏ ନିର୍ବାଚନରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଶାନ୍ତି କେମିତି ବଜାୟ ରହିବ କରିବାକୁ ପଡ଼ିବ। ଆଉ ଯାହା ସମ୍ଭବ ବ୍ୟକ୍ତିଗତ ସ୍ତରରେ, କମ୍ୟୁନିଟି ସ୍ତରରେ ନିଜେ ଆମକୁ କରିବାକୁ ପଡ଼ିବ। କେତେ ଦୂର ସ୍ୱଚ୍ଛ ଇଲେକ୍ସନଟା ମୁଁ କରିବାରେ ମୋର କ'ଣ ରୋଲ ରହିବ, ଆଉ କାହାକୁ ତ ମୁଁ ବହୁତ କିଛି କହିପାରିବି, ଘଣ୍ଟା ଧରି କହିପାରିବି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ତେଣୁ ସେଇଟା ସମସ୍ତଙ୍କୁ ଆମର ଅନୁରୋଧ ରହୁ।
ରାଜନାଥ ତ୍ରିପାଠୀ, ବାସ୍ତବରେ ନିର୍ବାଚନ ଆୟୋଗଙ୍କର ଯେଉଁ ବ୍ୟୟ ହେଉଛି, ଯାହାକୁ ଆମେ କହୁଛେ ପାଖାପାଖି 1 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ଏଥରକ ନିର୍ବାଚନରେ, ତେଣୁ ତାଙ୍କ ପାଇଁ ସେଭଳି କୌଣସି ଯେହେତୁ ଲିମିଟ୍ ଦିଆଯାଇ ନାହିଁ କି କେତେ ଅର୍ଥ ଖର୍ଚ୍ଚ ହେବ ଗୋଟିଏ ନିର୍ବାଚନରେ, ବା ସେଭଳି କୌଣସି ତାଙ୍କ ପାଇଁ ତାଗିଦ ନାହିଁ, ତେଣୁ ଯେତେ ଯାହା ଖର୍ଚ୍ଚ ହେଲେ ମଧ୍ୟ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ।
ଦେଖନ୍ତୁ, ଇଲେକ୍ସନ କମିଶନ ବହୁତ ଭଲ କାମ କରିଆସିଛି ବିଗତ ଦିନ ମାନଙ୍କରେ ଏବଂ ଆପଣ ଜାଣିଥିବେ ସେମାନଙ୍କର ପରମାନେଣ୍ଟ ଗୋଟେ ଫିକ୍ସଡ ବେସ୍ ଏମ୍ପ୍ଲୟ ନଥାନ୍ତି, ସେମାନେ ଡେପୁଟେସନ ସବୁ ଆସନ୍ତି ଡିଫରେଣ୍ଟ ଅର୍ଗାନାଇଜେସନରୁ, ସେମାନେ ଫଙ୍କସନିଂ କରନ୍ତି, ଅର୍ଗାନାଇଜ କରନ୍ତି।
ହଁ, ଅର୍ଗାନାଇଜ କରନ୍ତି। ହଁ
ତେଣୁ ସେଇ ହିସାବରେ ଦେଖିଲେ ଯେ ତାଙ୍କ ପାଖରେ ମଧ୍ୟ ଗୋଟେ ଲିମିଟେସନ୍ସ ବି ରହୁଛି, କିନ୍ତୁ ଆମକୁ ଯେତିକି ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ଅଛି ସବୁଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆପଣ ଆଜି ଡେଟ୍ରେ ଦେଖନ୍ତୁ, income tax department, income tax ଆଙ୍ଗଲରୁ ଯଦି ଦେଖିବେ ବହୁତ ଗୁଡ଼ିଏ ଜିନିଷ ଷ୍ଟ୍ରଙ୍ଗ କରିଦିଆଯାଇଛି।
ହଁ,
ଏବେ ଆପଣ ବହୁତ ଇନଫର୍ମେସନ ତାଙ୍କ ପାଖକୁ ତଥ୍ୟ ଯାଉଛି ଏବଂ ସେମାନେ ମଧ୍ୟ ଇନଫର୍ମେସନ ଗୁଡ଼ାକ ସେଇ ହିସାବରେ ରଖୁଛନ୍ତି। କିନ୍ତୁ ସପୋଜ ଆଜି ଡେଟ୍ରେ ଜଣେ ଲୋକ ଦି ଚାରିଟା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବ୍ଲାକ୍ ମନି ଥାଏ, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଆପଣ ଦେଖିବେ ବହୁତ ଗୁଡ଼ିଏ ସୁଧାର ଆସିଲାଣି, ଆପଣ ତାଙ୍କ ପାଖରେ ତଥ୍ୟ ରହୁଛି।
ହୁଁ ହୁଁ ହୁଁ,
କିନ୍ତୁ ବିଗତ ଦିନ ମାନଙ୍କରେ ଗୋଟେ ଲୋକର ମନେକର 100ଟା ଘର ଅଛି, ସେ 100ଟା ଘର ଏଇ ଯୋଉ ଆସେଟ୍ ଗୁଡାକ
ହଁ। ନାଇଁ, କିନ୍ତୁ ନିର୍ବାଚନ କ୍ଷେତ୍ରରେ ଦେଖିବେ, ଯଦି ଗୋଟିଏ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିବ ତାର ଲିମିଟ୍ ଥିଲା, ଏମାନେ ସେ ଲିମିଟକୁ ବାରମ୍ବାର ପରିବର୍ତ୍ତନ କରୁଛନ୍ତି, ବଢ଼ାଉଛନ୍ତି।
ଲିମିଟ ଥିଲା ନାଇଁ, ପରିବର୍ତ୍ତନ କରୁଛନ୍ତି, ବଢଉଛନ୍ତି।
ଯଦି ଆମେ ସେଇ ଲିମିଟ୍ ରଖିଥାନ୍ତେ ସମସ୍ୟା କୋଉଠି ଥିଲା?
ଦେଖନ୍ତୁ, ସମସ୍ୟା ଏଇଆ ଥିଲା ଯେ ଆପଣ ସମସ୍ତେ
ହଁ
ଇନଫ୍ଲେସନ ହେଇଯିବ।
ଜାଣୁଛନ୍ତି, ନାଇଁ ସମସ୍ତେ ଜାଣୁଛନ୍ତି ଯେ ଲିମିଟଠୁ ଅଧିକ ଖର୍ଚ୍ଚ ହଉଛି।
ହଁ, ଏମାନେ ଲିମିଟ୍ ମଧ୍ୟ ବଢ଼େଇ ଚାଲିଛନ୍ତି।
ଆପଣ ଲିମିଟଟା ନ ବଢେଇଲେ ଆପଣ ଦେଖନ୍ତୁ ଭାୟୋଲେସନ ପ୍ରାୟ କେସ୍ରେ ହେଇଯିବ।
ହଁ
ତେଣୁ ତା ଅପେକ୍ଷା ସମସ୍ତଙ୍କୁ ଗୋଟେ ଚାନ୍ସ ଦିଆଯାଉ ଯେ ଭାୟୋଲେସନ ନ କରି ମଧ୍ୟ ଆପଣ ଚାହିଁଲେ ଠିକ ୱେରେ କରିପାରିବେ।
ହଁ
ଏତିକି ସେମାନେ ଗୋଟେ ଦେଖୁଛନ୍ତି ଆଜିକା ଡେଟ୍ରେ ଗୋଟେ ଷ୍ଟାଣ୍ଡାର୍ଡ ଏକ୍ସପେଣ୍ଡିଚର ଏତିକି ଦରକାର, ତାକୁ ସେମାନେ ଇଏ କରିକିନା ଲିମିଟ୍ କରିଛନ୍ତି।
ହଁ
କିନ୍ତୁ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଯୋଉଠି ଅଧିକ ବି ଖର୍ଚ୍ଚ କରୁଛନ୍ତି। ଆଜିକା ଡେଟ୍ରେ ସେଇ ଯୋଉ ଖର୍ଚ୍ଚଟା ଯୋଉ ହଉଛି, ସେ ଖର୍ଚ୍ଚଟା ଆକ୍ଚୁଆଲ ଦର୍ଶେଇଲା ବେଳକୁ ସେମାନେ ଦେଖେଇ ଦଉଛନ୍ତି ଲିମିଟ୍ ଭିତରେ, କିନ୍ତୁ ଆକ୍ଚୁଆଲ ଫିଲ୍ଡରେ ଦେଖିଲା ବେଳକୁ ଖର୍ଚ୍ଚ ଅଧିକ ହଉଛି।
ହଁ ହଁ ହଁ,
ତେଣୁ ଯୋଉ କ୍ୟାଣ୍ଡିଡେଟ୍ ଯେତେ ଆକ୍ୟୁମୁଲେସନ କରି ପଇସା ରଖିଥିବ, ସେ ସେତେ ଅଧିକ ଖର୍ଚ୍ଚ କରିବାର ତାର ସ୍କୋପ ରହୁଛି।
ନିଶ୍ଚୟ।
ତେଣୁ ସେଇଟାକୁ ଯୋଉ ଯଦି ଇଲିଗାଲ ୱେରେ ସେ ଆକ୍ୟୁମୁଲେସନ କରି ରଖିଥିବ, ତେବେ ସେଇଟା ସେ କୋଉଠି ନା କୋଉଠି ଦର୍ଶଉନି।
ହୁଁ ହୁଁ
ତେଣୁ ମୁଁ ସେଇ ଯୋଗୁଁ କହିଲି ଆପଣଙ୍କର ଯୋଉ ଆଜିଟା ଡେଟ୍ରେ ଆସେଟ୍ ଡିକ୍ଲାରେସନ ଏଇଠି କ୍ଲିୟର ହେଇପାରୁନି। ଯୋଉ ଇନକମଟାକୁ ଏବେ ବର୍ତ୍ତମାନ ଦର୍ଶେଇବାକୁ ପଡୁଛି ବହୁତ ଲୋକଙ୍କୁ, କାରଣ ଆପଣ ଯଦି କୋଉଠି ପେମେଣ୍ଟ ଫେମେଣ୍ଟ ଦଉଛନ୍ତି ସେଟା ଧରା ପଡିଯାଉଛି, ତେଣୁ ଇନକମଟା ଦେଖାଯାଉଛି। କିନ୍ତୁ ପ୍ରିଭିୟସ ଇୟର ଗୁଡାକର ଯୋଉ ଆସେଟ୍ ଗୁଡାକ ଗୁଡାଏ ଜଣେ ଆକ୍ୟୁମୁଲେଟ୍ କରି ରଖିଛି, ତାର disclosure mechanism income tax department ବା ଅଲଗା କାହା ପାଖରେ ନାହିଁ।
ହୁଁ ହୁଁ, ଓକେ,
ମୁଁ ସେଇ ଯୋଉ କହିଲି, ଏ ବର୍ଷ ଜଣେ ଆସେଟ୍ କିଣିଲା, ତେବେ ତାର ଇନଫର୍ମେସନ ଯାଉଛି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ। ବିଗତ ଦିନରେ ଯୋଉ ଆସେଟ୍ ଗୁଡାକ ଆକ୍ୟୁମୁଲେଟ୍ କରି ରଖିଛି, ସେଇଟା ଗୋଟେ ମାଣ୍ଡେଟରୀ କରିଦେବା ଦରକାର ଯେ ଯେମିତି ଗୋଟେ ଏକ୍ଜିକ୍ୟୁଟିଭ ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆସେଟ୍ ଡିକ୍ଲାରେସନ ଦେବାର ମାଣ୍ଡେଟରୀ ଅଛି, ସେଭଳି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ଆଜିକା ଡେଟ୍ରେ ମଧ୍ୟ ଆସିବା ଦରକାର ଯେ ଆପଣ ଆସେଟ୍ ଡିକ୍ଲାରେସନ ଗୁଡାକ ଏତିକି ଆମାଉଣ୍ଟରୁ ଯିଏ ଅଧିକ ରିଟର୍ନ ଫାଇଲ୍ କରୁଛି ତା ପାଇଁ ଆସେଟ୍ ଡିକ୍ଲାରେସନଟା ଦେବାଟା ମାଣ୍ଡାଟୋରି କରିଦେବା ଦରକାର, ଯାହାଫଳରେ ଆଜି ସୁଦ୍ଧା ଜଣେ ଯେତିକି ଆସେଟ୍ ହୋଲ୍ଡ କରିଛି ସେଗୁଡ଼ା ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖକୁ ଯାଇ ରହିବ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ରହିବ।
ହଁ, ଓକେ,
ଏଗୁଡ଼ାକ ଫ୍ୟୁଚର ମଧ୍ୟ ବହୁତ ହେଲ୍ପ କରିବ, କେବଳ ଏଇ କ୍ଷେତ୍ରରେ ନାହିଁ, କଣ୍ଟ୍ରିଟାକୁ ଟିକେ ଟ୍ରାନ୍ସପାରେନ୍ସି ଆଡ଼କୁ ନେବା ପାଇଁ ସମସ୍ତଙ୍କର ଗୋଟେ ପ୍ରୟାସ ଦରକାର।
ନିଶ୍ଚୟ। ଡକ୍ଟର କର, ବାସ୍ତବରେ ଯଦି ଆମେ ଏଇ ଯୋଉ ବ୍ୟବସ୍ଥା ଉପରେ ଯେ ଆଲୋଚନା କରୁଛେ କି ବ୍ୟୟ ଅଟକଳ ବଢି ବଢି ଯାଉଛି, କ'ଣ ବ୍ୟବସ୍ଥା କରାଯାଇପାରିବ ନା ଏଇ ଅଟକଳ ବା ଏଇ ବ୍ୟୟ ବଢି ବଢି ଯିବା ଉଚିତ? ଯଦି ଆମେ ବ୍ୟୟକୁ ରୋକିବାକୁ ଚାହୁଁଛେ, ଆପଣଙ୍କ ହିସାବରେ ଦୁଇ ତିନିଟି ଦିଗ କ'ଣ ଯାହାର ଆଧାରରେ ହୁଏତ ଆଗାମୀ ସମୟରେ ସେ ଦିଗକୁ ଯଦି ନିର୍ବାଚନ ଆୟୋଗ ହୁଅନ୍ତୁ ବା ଏ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଏ, ତେବେ ନିଶ୍ଚୟ ଭାବରେ ଆମେ ଏଇ ବ୍ୟୟ ଅଟକଳକୁ କମେଇ ପାରିବା।
ଆପଣଙ୍କର ସିଧା ପ୍ରଶ୍ନ ହେଉଛି କେମିତି ଖର୍ଚ୍ଚଟାକୁ କମେଇ ହେବ।
କମେଇ ହେବ, ହଁ।
ଖର୍ଚ୍ଚ କମେଇବା ହେଲେ ଆପଣ ଦେଖନ୍ତୁ, ଯେତେବେଳେ ସରକାରଙ୍କ ପାଖରେ ସବୁ ଅଛି, ମ ଆପଣ ଭାବନ୍ତୁ ସରକାରଙ୍କ ପାଖରେ କିଛି ନାହିଁ। ସରକାର ବର୍ତ୍ତମାନ ସାର୍ କହୁଥିଲେ ଯେ ତାଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ, ମ୍ୟାନ୍ ପାୱାର ନାହିଁ। ସେମାନେ କାହା ଉପରେ ଡିପେଣ୍ଡ କରୁଛନ୍ତି? ସେମାନେ ବେଶୀ ଭଲଣ୍ଟିୟରଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ନିର୍ବାଚନରେ ଯେତେ ପ୍ରାର୍ଥୀ ହେଇଛନ୍ତି ସମସ୍ତେ କ'ଣ ସବୁ ମାନେ ଗରିବ ଘରର ଲୋକ ଆସି ଠିଆ ହେଇଛନ୍ତି? ତାଙ୍କୁ ରାତି ଅଧରେ ସବୁ ଅଣା ହେଇଛି। ଯେଉଁମାନଙ୍କ ପାଖରେ ଦେଖିଛନ୍ତି, ସରକାର ଦେଖିଛନ୍ତି ତାଙ୍କ ପାଖରେ ଭଲ ମାଲ ଅଛି, ସେମାନଙ୍କୁ ଆଣି କ୍ୟାଣ୍ଡିଡେଟ୍ କରାହେଉଛି। ମୁଁ ଅଲଗା ଦିଗ କଥା କହିବିନି, ତାଙ୍କର ପାଖରେ କ୍ୱାଲିଫିକେସନ୍ ନାହିଁ ବା କିଛି ନାହିଁ, ମୁଁ ସେ କଥା କହୁନି। ମୁଁ କହୁଛି ଦେଖିକି ଆଣୁଛନ୍ତି, ଯେଉଁମାନଙ୍କ ପାଖରେ ପଇସା ପ୍ରତିପତ୍ତି ଅଛି ସେମାନଙ୍କୁ ଆଣି ରାତି ଅଧରେ ଠିଆ କରୁଛନ୍ତି। ତେଣୁ ଯେଉଁମାନେ ପଇସା ଅଛି, ଯେଉଁମାନେ ଆସୁଛନ୍ତି ଆଗ ଧାଡ଼ିକି, ସେମାନେ କ'ଣ ପଇସା ବୃଷ୍ଟି ନ କରିକି ଆଉ ଏଠି ଆସି ଫୁଲ ବୃଷ୍ଟି କରିବେ? ଆପଣ ସେ କଥା ଭାବୁଛନ୍ତି? ପଇସା ହିଁ ବୃଷ୍ଟି କରିବେ।
ହଁ,
କିନ୍ତୁ ପଇସାଟା କେମିତି କମିବ? ସମସ୍ତେ କ'ଣ ଦବାକୁ ଭଲ ପାଆନ୍ତି? ଦବା ମରିବାକୁ ଆଜ୍ଞା କେହି ଭଲ ପାଆନ୍ତିନି, କେବଳ ବାଧ୍ୟ ହେଇ ଦେଉଛନ୍ତି କ୍ଷମତା ଆଶାରେ। ତେଣୁ ବର୍ତ୍ତମାନ କଥାଟି ହେଉଛି, ନିର୍ବାଚନ କମିଶନର ଆମର ଯେଉଁ ଷ୍ଟ୍ରାଟେଜି ଗୁଡ଼ାକ ରଖିଛନ୍ତି, ଯେଉଁ ପ୍ଲାନ୍ ଗୁଡ଼ା ରଖିଛନ୍ତି, ତାଙ୍କର ଯେଉଁ ଫିଚର ଉପରେ ଆମର ନିର୍ବାଚନ ଲଢ଼ା ହେଉଛି, ସେଥିରେ ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ମନ୍ଦିରରେ ଭିତରେ କୌଣସି ଆମର ସମାଗମ ହେଇପାରିବନି, ସେଠି କୌଣସି ଖର୍ଚ୍ଚ ବାର୍ଚ୍ଚ ହେଇପାରିବନି। ହେଉଛି କି ନାହିଁ କହିଲେ? ସେଟା କେମିତି ହେବ ନା ନିର୍ବାଚନ କଥା କୁହାଯିବନି, ଗ୍ୟାଦରିଂ ହେବ, ପଣା ପିଆ ହେବ, ଏଇଟା ଆପଣ ସିଧାସଳଖ ଗ୍ରହଣ କରିବେ। ଦେଖନ୍ତୁ, ପୋଷ୍ଟର ଲଗେଇ ପାରିବନି, କାନ୍ଥ ବାଡ଼ରେ ଲଗେଇ ପାରିବନି, ଖର୍ଚ୍ଚ କେମିତି କମେଇବେ? ପୋଷ୍ଟର ଲାଗିଲା, କାନ୍ଥ ବାଡ଼ରେ ଲାଗିଲା, କିଏ ଲଗେଇଲା ନା ରାତି 12ଟାରେ କିଏ ଲଗେଇଲା, ମାଧିଆ ଲଗେଇଲା କି ସାଧୁଆ ଲଗେଇଲା, କେହି ଜାଣନ୍ତିନି। ଦେଖନ୍ତୁ, ସବୁଠି ପଇସା ଚାଲେ। ଏ ଯେଉଁ ପଇସାକୁ, ଏ ଛୋଟିଆ ପଇସା ନୁହେଁ, ପୋଷ୍ଟର ଯେଉଁ ମାଳ ମାଳ ରାତି ଅଧରେ ଛାଇଯାଏ, ସବୁଥିରେ ପଇସା ଲାଗିଥାଏ, ପ୍ରବଳ ପଇସା ଲାଗିଥାଏ। ତେଣୁ ନିର୍ବାଚନ କମିଶନ ଚାହିଁଲେ, ଯଦି ତାଙ୍କର ସିଧା ଇଚ୍ଛା ଶକ୍ତି ଥାଏ, ତାହେଲେ ସେ ଗୋଟେ କାମ କରନ୍ତୁ, ଭଲଣ୍ଟିୟର ମାନଙ୍କୁ ରିକ୍ରୁଟମେଣ୍ଟ କରନ୍ତୁ, ଖୋଜନ୍ତୁ କିଏ ଗାଁ ଗଣ୍ଡାରେ ବହୁତ ଭଲ ଲୋକ ଅଛନ୍ତି ଆଜ୍ଞା, ସମସ୍ତେ ସେଥିରେ ଯାଉନାହାନ୍ତି, ତାଙ୍କୁ ଅଳ୍ପ କିଛି ପଇସା ଦେଲେ, ନୋମିନାଲ ପଇସାରେ ସେମାନେ ପୁରା କାମ କରିବେ।
ଓକେ, ହଁ,
7-8 ଦିନ ଯେଉଁ କାମ କରିବେ ସେମାନେ ବାସିବେ, ସେମାନେ ଇନଫର୍ମେସନ କରିବେ ସରକାରଙ୍କୁ ଯେ ଆଜ୍ଞା ଏଠି ଚାଲିଛି, ମିଟିଂ ଚାଲିଛି।
ଓକେ, ସମୟ କମ୍, ଯିବି କ୍ଷମାକର ସ୍ୱାଇଁ, ଆପଣଙ୍କ ମତ କ'ଣ ରହିବ ଏ ଦିଗରେ? ଆପଣଙ୍କର ପରାମର୍ଶ କ'ଣ ରହିବ? କ'ଣ ହେଲେ ହିଁ ଆମେ କହିପାରିବା ନାହିଁ ଆଗାମୀ ସମୟରେ ଏଇ ଖର୍ଚ୍ଚକୁ କମେଇ ପାରିବା?
ଖର୍ଚ୍ଚକୁ କମେଇ ପାରିବା, ମୋର ବ୍ୟକ୍ତିଗତ ଯେଉଁ ମତାମତ କୁହନ୍ତୁ, ଭୋଟର ମାନେ ଆମେ ଇଲେକ୍ସନ ସମୟରେ ପଇସା ନେବାନି।
ହଁ, ଓକେ,
ଏ ଗୋଟିଏ, କେବଳ ଏଇ ଗୋଟିଏ, it has so many aspect. ଏଇ ଗୋଟିଏ ଜିନିଷ, ମୁଁ ଯଦି ଭୋଟର ହିସାବରେ ଯଦି ପଇସା ନ ନେବି ବା ଆମ ଗାଁ ନ ନେବ ବା ଆମ ୱାର୍ଡ ନ ନେବ, ଆମ ପଞ୍ଚାୟତ ନ ନେବ, ଇଭେନ୍ ପଞ୍ଚାୟତ ଆଜି ନେଉଛନ୍ତି, ଆମ ପଞ୍ଚାୟତକୁ 50 ଲକ୍ଷ ଦିଆଯାଉ, ଆମେ ସବୁ ଭୋଟରକୁ ସବୁ ଡାଇଭର୍ଟ କରିଦେବୁ, ଅମକେବୁ ଅମକେବୁ। ଯଦି ଭୋଟର ମାନେ ପଇସା ନ ନେବେ, ଏ ଖର୍ଚ୍ଚ କିଛି ନୁହେଁ, କିଛି ନୁହେଁ ଖର୍ଚ୍ଚ। ଆପଣ ଲିଫଲେଟ୍ ପୋଷ୍ଟର ମାରିବେ, ଲିଫଲେଟ୍ ମାରିବେ, ଗାଡ଼ି ଖର୍ଚ୍ଚ ବଢ଼ିବ। ଦେଖନ୍ତୁ, 20 ଟଙ୍କା, 30 ଟଙ୍କା, 50 ଟଙ୍କା ପେଟ୍ରୋଲ ଜାଗାରେ 100 ଟଙ୍କା ପେଟ୍ରୋଲ ହେଲାଣି, ଡିଜେଲ କ'ଣ ହେଲାଣି, ଭଡ଼ା ସେ ବଢ଼ିଲାଣି, ସେ ବଢ଼ିବ, ସେ ଖର୍ଚ୍ଚ ଯାହା ନୁହେଁ। ଭୋଟର ମାନେ directly voter group, youth group, ଆମେ ମାନେ ମୁଁ ଆଜ ଏ ଭୋଟର, ମୂର୍ଖ ଭୋଟର ହୋଇପାରେ, ସଚେତନ ଭୋଟର ହୋଇପାରେ, ମୁଁ ଯେଉଁ ପଇସା ନେଉଛି ବା ଇନଡାଇରେକ୍ଟଲି ପଇସା ନେବା ପାଇଁ ମୁଁ ଯେଉଁ ସହଯୋଗ କରୁଛି, ସେଇଟା କମିଲେ 50% ଖର୍ଚ୍ଚ କମିଯିବ। କେବଳ ନିର୍ବାଚନ କରିଯିବ। ନେତାଙ୍କୁ ଆମେ ଫୋର୍ସ କରୁଛନ୍ତି ପଇସା ସେ ଦେବା କଷ୍ଟ, ଆମେ ପଇସା ନ ନେବୁ ସେ କାହାକୁ ପଇସା ଦେବେ?
ନିଶ୍ଚୟ ଭାବେ,
କାହାକୁ ପଇସା ଦେବେ? ସେ ବୁଲିକି ଆସି ଆମେ ତ କହିବୁ ଏ ଗାଁର, ଆମେ ଗାଁର ୟୁନିଟଟାକୁ ଭାଙ୍ଗୁଛନ୍ତି ଯେ ଇଏ ଗ୍ରୁପ, ସେ ଗ୍ରୁପ, ଇଏ ତିନି ଜଣ ପାଖରୁ ପଇସା ନେଲା, ସେ ତିନି ଜଣ ପଇସା ନେଲା, ଜଣଙ୍କୁ ଭୋଟ ଦେଲେ ବା ସେଥିରୁ କିଛି ଦେଲେନି ଭୋଟ, ଏଇ ପ୍ରକାର ହେଉଛି।
ଓକେ, ହଁ,
ତେଣୁ ଭୋଟର ମାନେ କୌଣସି ପରିସ୍ଥିତିରେ ଆମେ ପ୍ରଲୋଭିତ ହେବା ନାହିଁ କି ପଇସା ନେବା ନାହିଁ, ତାଙ୍କ ମଦ ପିଇବା ନାହିଁ କି ଗଞ୍ଜେଇ ଚାଲାଣ କରିବା ନାହିଁ।
ଯାହାକି ଆମେ ପରୋକ୍ଷରେ ଦେଶକୁ ସୁରକ୍ଷା ଦିଗକୁ ନେଇପାରିବା, ସୁରକ୍ଷିତ ରଖିପାରିବା ଅର୍ଥନୀତିକୁ ଆଧାର କଲେ। ଶେଷରେ ଚାହିଁବି ରାଜନାଥ ତ୍ରିପାଠୀ ଆପଣଙ୍କ ଠାରୁ, ବାସ୍ତବରେ ଏଇ ଯେଉଁ ଅର୍ଥ ବ୍ୟୟ ହେଉଛି, ଯାହାକି ବର୍ତ୍ତମାନ ଆଲୋଚନା ହେଲାଣି, ଯାହାକି ଆମେରିକାର ଖର୍ଚ୍ଚ ଠାରୁ ବଢ଼ି ଯାଉଛି ନିର୍ବାଚନରେ, ଆପଣଙ୍କ ହିସାବରେ କେଉଁ କେଉଁ ଦିଗ ଆପଣଙ୍କର ମତ ରହିବ, ସେ ଦିଗକୁ ହୁଏତ ପ୍ରାୟୋରିଟି ଦେଲେ ବା ଗୁରୁତ୍ୱ ଦେଲେ ଏଇ ଖର୍ଚ୍ଚକୁ କମାଯାଇପାରିବ?
ଦେଖନ୍ତୁ, ମାନେ କଷ୍ଟସାଧ୍ୟ, କିନ୍ତୁ ପ୍ରଚେଷ୍ଟା ଜାରି ରହିବା ଦରକାର।
ହଁ,
ଦେଖନ୍ତୁ, ଆମେରିକାନ ଇଲେକ୍ସନରେ ହେଇଛି, ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ 4 ବର୍ଷ, 4 ବର୍ଷ, 8 ବର୍ଷ ରହିପାରିବ। କିନ୍ତୁ ଯେହେତୁ ଭାରତବର୍ଷରେ ଏବେ ଇମିଡ଼ିଏଟଲି ହେବନି, ମୁଁ ଏଇଟା କହିଦେଲି ମାନେ ନୁହେଁ ତ ଇମିଡ଼ିଏଟଲି ହେବନି, କିନ୍ତୁ ଗୋଟେ ସମୟ ପରେ ଆମେ ରଖିବା ଯେ ଗୋଟେ କ୍ୟାଣ୍ଡିଡେଟ୍ ଆସିବ ମ୍ୟାକ୍ସିମମ୍ 2ଟା ଟର୍ମ, ତାର ଯାହା ସ୍ୱପ୍ନ କରିବା, ସ୍ୱପ୍ନ କ'ଣ ଦେଖିବ ପୁରା ଏକଦମ ମାନେ 50 ବର୍ଷ ଏବଂ ତାର ନେକ୍ସଟ ଜେନେରେସନ ମଧ୍ୟ ସ୍ୱପ୍ନ ଦେଖିବ ଏବଂ ସ୍ୱପ୍ନ ଦେଖି ଦେଖିକା ଗରିବକୁ ଧନୀ କରିବେନି, ତମେ ସେଇ ଗରିବରେ ଚାଲିବ।
ଜୀବନ।
ତେଣୁ ଗୋଟେ କ୍ୟାଣ୍ଡିଡେଟ୍ ଯାହା ତା ପାଖରେ ଅଛି, ମ୍ୟାକ୍ସିମମ୍ ଏତିକି ଟେନ୍ୟୁର ରହିବା ଦରକାର। ଏ ଯୋଉ ପିଢି ପରେ ପିଢି ଆସୁଛନ୍ତି ରାଜନୀତିକୁ, ସେଇଟା ବନ୍ଦ ହେବା ଦରକାର।
ଓକେ,
ଏଇଟା ଗୋଟେ ମୁଁ କହୁନି ଆଜି ଡେଟ୍ରେ କହୁଛି ମାନେ ଆଜି ଡେଟ୍ରେ ହେଇଯିବ।
ହଁ ହଁ,
ଆପଣ ହୁଏତ 15 ବର୍ଷ ପରେ ହଉ, 20 ବର୍ଷ ପରେ ହଉ, 25 ବର୍ଷ ହଉ, ଗୋଟେ ଗୋଟେ ରିଫର୍ମ ଦରକାର। ଦ୍ୱିତୀୟ ଜିନିଷ ହଉଛି ଯେ ଆପଣ ଯଦି କ୍ୟାଣ୍ଡିଡେଟ୍ର ପରଫର୍ମାନ୍ସ ଇଣ୍ଡିକେଟର, ଆପଣ ପ୍ରେସକୁ ଯିବେ, ପବ୍ଲିକକୁ ଯିବେ, ଆପଣଙ୍କର ପରଫର୍ମାନ୍ସଟା ଦେବେ, ଏଇଟା ଗୋଟେ ମାଣ୍ଡେଟରୀ ରିକ୍ୱାରମେଣ୍ଟ ହେବା ଦରକାର। ଇଚ୍ ଇୟର ଆପଣ କ'ଣ କରିଛନ୍ତି, କ'ଣ କରୁଛନ୍ତି, ଏବଂ ସେଇଟା ପବ୍ଲିକ ପ୍ରୋଫାଇଲ ୱାଇଜ, ଏବଂ ତା ଭିତରେ ମଧ୍ୟ ଅର୍ଥନୈତିକ ପାରାମିଟର ଗୁଡ଼ାକ କ'ଣ ରହିବ। ଅର୍ଥନୀତି ମାନେ ତର୍ଜମା କରି ଗୋଟେ ପାରାମିଟର୍ସ ଡେଭଲପ କରନ୍ତୁ।
ନିଶ୍ଚୟ,
ସାମାଜିକ ଶାସ୍ତ୍ରୀ ମାନେ ତର୍ଜମା କରି ଗୋଟେ ସାମାଜିକ ସୋସିଆଲ ଆଙ୍ଗଲରୁ କ'ଣ ଚେଞ୍ଜେସ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ହୁଏତ ଇଏ ଆଙ୍ଗଲରୁ, ଇକୋନୋମିକ ଆଙ୍ଗଲରୁ କ'ଣ ଚେଞ୍ଜେସ୍ ଦେଖିବାକୁ ଚାହୁଁଛନ୍ତି, ତାର ପାରାମିଟର୍ସ କ'ଣ ରହିବେ, ଇକୋନୋମିଷ୍ଟ ମାନେ ଗୋଟେ ଇଏ କରନ୍ତୁ।
ହଁ,
ତାପରେ ସେଇଭଳିଆ ଆପଣ ସାଂସ୍କୃତିକ ଆଙ୍ଗଲରୁ କ'ଣ ପରିବର୍ତ୍ତନ ଚାହୁଁଛନ୍ତି ଭାରତବର୍ଷରେ, ତା ପାଇଁ ଗୋଟେ ପାରାମିଟର୍ସ ଗୋଟେ ଡେଭଲପ ହଉ ଯେ ଏଇସବୁ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ସବୁ ଦିଗରେ କ'ଣ କ'ଣ ଚେଞ୍ଜେସ୍ ଚାହୁଁଛେ, ତା ପାଇଁ ଆମେ ଗୋଟେ ମଡେଲ ପାରାମିଟର୍ସ କ'ଣ ରଖିପାରିବା, ହେଲେ କ୍ୟାଣ୍ଡିଡେଟ୍ ପାଇଁ ଇଜି ହବ।
ଓକେ ଓକେ
ନହେଲେ ସେ କ୍ୟାଣ୍ଡିଡେଟ୍ ଆସିବ ମାନେ ଖାଲି ସିଗ୍ନେଚର କ୍ୟାଣ୍ଡିଡେଟ୍ ହେଇକିନା ସିଏ ପାସ୍ କରି ଚାଲିଯିବ 5 ବର୍ଷ, ପରଫର୍ମାନ୍ସ ନ କଲେ ମଧ୍ୟ ନେକ୍ସଟ ଟାଇମ୍ ପୁଣି ପଇସା ଇଏରେ ଜିତିଯିବ। ତେଣୁ ଆମର ଯଦି ଡେମୋକ୍ରାଟିକ ମୂଲ୍ୟବୋଧ, ଆପଣ ଆମେରିକାରେ କ'ଣ ହଉଛି, ଆମେରିକାରେ ଦେଖିବେ ତାଙ୍କର ପ୍ରତ୍ୟେକ ପାର୍ଟି ସେମାନେ ପବ୍ଲିକକୁ ଫେସ୍ କରିବେ, ସେମାନେ କହିବେ ତାଙ୍କର ଭିଜନ କ'ଣ, ତାଙ୍କର ଆକ୍ସନ କ'ଣ, ତାଙ୍କର ଇଏ କ'ଣ, ତାପରେ ସେମାନେ ଆସୁଛନ୍ତି।
ଓକେ,
ତେବେ ହେଲେ ଡେମୋକ୍ରାଟିକ ଭ୍ୟାଲ୍ୟୁଜଟା ବଢିବ।
ନିଶ୍ଚୟ,
ନହେଲେ ଗୋଟେ ଗୋଟେ ରାଜ୍ୟ ଧନୀ କିନ୍ତୁ ଲୋକ ଗରିବ ହେଇପଡୁଥିବେ।
ହଁ ହଁ, ଗୋଟେ ଲାଇନ୍,
କହୁଛନ୍ତି, ଏଠି ଗୋଟେ କଥା ନହେଲେ ଅନ୍ୟାୟ ବୋଲି ମୁଁ ଭାବୁଛି।
ହଁ
ଆମେ ଅନ୍ୟ କଣ୍ଟ୍ରିର ଆମେ ଉଦାହରଣ ଦେଇପାରିବା, କିନ୍ତୁ ଆମେ ଆମେରିକା, ସୁଇଜରଲ୍ୟାଣ୍ଡ, ଆପଣ ଯେ କେତେ ଗୋଟେ 50ଟା କଣ୍ଟ୍ରିର ଏକ୍ଜାମ୍ପଲ ଦେଇକି, କାରଣ ଭାରତ ମାନେ ଆମେରିକା ହେଉଛି nothing little more than UP।
ହଁ,
କାନାଡା ହେଉଛି ସେଇ ଏମପି ୟୁପି ମିଶିଲେ ମାନେ କାନାଡା ଆମେରିକା ତାଠୁ ପପୁଲେସନ କମ୍। ଗୋଟେ ତାଙ୍କ ମଡେଲଟାକୁ ଆମେ, କିନ୍ତୁ ସେଥିରୁ ଯୋଉ ଜିନିଷଟା ଭାରତ ପାଇଁ ପ୍ରଯୁଜ୍ୟ ହବ, ସୁହାଇବ, that also we can adapt.
ଆମ ପାଇଁ ସୁହାଇବ, ହଁ, ନିଶ୍ଚୟ।
ନହେଲେ ଆମେ ସବୁଠି ଏକ୍ଜାମ୍ପଲ ଦେଇପାରିବାନି।
ତେଣୁ ଆପଣଙ୍କ ହିସାବରେ ମୋଟାମୋଟି କିଛି ପରିବର୍ତ୍ତନ ଅଣାଯିବା ଦରକାର ଏଇ ନିର୍ବାଚନ ବ୍ୟବସ୍ଥାରେ, ଯାହାଫଳରେ ଆମେ ଖର୍ଚ୍ଚକୁ କମେଇ ପାରିବା।
ରାଇଟ୍।
ଧନ୍ୟବାଦ ଦେବି କ୍ଷମାକର ସ୍ୱାଇଁ, ଧନ୍ୟବାଦ ଦେବି ରାଜନାରାୟଣ ତ୍ରିପାଠୀ, ଧନ୍ୟବାଦ ଦେବି ଡକ୍ଟର ଶାରଦା କର, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ, ଯେଉଁ ହିସାବରେ ନିର୍ବାଚନରେ ଖର୍ଚ୍ଚ ହେଉଛି ତାକୁ ଗୁରୁତର ସହ ବିଚାର କରିବା ଦରକାର ଏବଂ ଆଗାମୀ ଦିନରେ ଯେଭଳି ବା ଆଗାମୀ ନିର୍ବାଚନ ସମୟରେ ଯେମିତି ଅର୍ଥକୁ ଆମେ କମ୍ କରିପାରିବା ସେ ଦିଗକୁ ଆଧାର କରିକି ଆମେ ଆଗକୁ ବଢ଼ିବା ଦରକାର ଏବଂ ନିର୍ବାଚନ ଆୟୋଗ ଏବଂ ସରକାରଙ୍କ ମଧ୍ୟ ଦାୟିତ୍ୱ ରହିବା ଦରକାର କିଭଳି ଭାବରେ ଆମେ এই ନିର୍ବାଚନକୁ ଭିନ୍ନ ରୂପ ଦେଇପାରିବା, ଅନେକ କିଛି ନୀତି ନିୟମ ଭିତରକୁ ଆଣିପାରିବା, ଯାହାଫଳରେ ଆମେ ଏ ଖର୍ଚ୍ଚକୁ କମ୍ କରିପାରିବା। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।